ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ଶେଷଦେବ ମହୋଦୟ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ବାଡ଼ି ନୃସିଂହ ବିଜେ ଅଙ୍ଗିରା ଆଶ୍ରମ, ଚାରି ଆଶ୍ରମ ଭିତରେ ମହାପ୍ରଭୁ ଦ୍ୱିତୀୟ କ୍ରମାଙ୍କ ଆଶ୍ରମରେ ପହଞ୍ଚି ସାରିଲେଣି। ପ୍ରଥମେ ମହାପ୍ରଭୁ ପହଞ୍ଚିଲେ ମାର୍କଣ୍ଡେୟ ଆଶ୍ରମରେ ଏବଂ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଅଙ୍ଗିରା ଆଶ୍ରମରେ। ଉଗ୍ରବୀର ନରସିଂହ, ଇଏ ଉଗ୍ରବୀର ଜ୍ୱଲନ୍ତ ସର୍ବତୋ ମୁଖମ, ଅର୍ଥାତ୍ ଏ ମୁଖକୁ ଆପଣମାନେ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ଏକ ଉଗ୍ରତାର ମୁଖ। କାରଣ ଯେତେ ଅବତାର ଅଛନ୍ତି, 10 ଅବତାର ଏପଟେ ପୂଜା ପଣ୍ଡା ସାମନ୍ତ ପ୍ରସ୍ତୁତ। ମହାପ୍ରଭୁ ଆପଣ ଦେଖୁଛନ୍ତି ଅଙ୍ଗିରା ଆଶ୍ରମରେ ସେପଟେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଯେମିତି ମହାପ୍ରଭୁ ପତିତପାବନ ବିରାଜମାନ, ଏବଂ ଏପଟେ ଆମେ ଦେଖୁଛେ ବିମାନରେ ବସିଛନ୍ତି କିଏ ସେ ନା ନୃସିଂହ ମହାପ୍ରଭୁ। କଦଳୀପତ୍ର ପ୍ରସାଦ ପନ୍ତି ବଢ଼ାଯାଉଛି ମହାପ୍ରଭୁଙ୍କର। ଏଠାରେ ଅତି ସୌନ୍ଦର୍ଯ୍ୟମୟ ଯେଉଁ ଦୃଶ୍ୟ ସାନ୍ଧ୍ୟକାଳୀନ ସମୟରେ ଆପଣମାନେ ଦେଖୁଛନ୍ତି, ଦିହୁଡ଼ି ମଧ୍ୟ ଜଳୁଛି ଏବଂ ପ୍ରସାଦ ବଢ଼ା ହେବା ପାଇଁ ମାନେ ଭୋଗ ମହାପ୍ରଭୁଙ୍କୁ ଲାଗି ହେବ। ଏଇ ଯେଉଁ ପଞ୍ଚ ଉପଚାର ପୂଜାର ନୀତି ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ସେପଟେ ପୂଜା ପଣ୍ଡାଙ୍କ ପୂଜା ଦର୍ଶନ ଦେଖୁଛନ୍ତି, ବସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ଦୃଶ୍ୟମାନ ହେଉଛନ୍ତି ଜଗନ୍ନାଥଙ୍କୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଆଉ ଟିକେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଏଠାରେ ବିଦ୍ୟମାନ। ଆପଣ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଅଙ୍ଗିରା ଆଶ୍ରମରେ ଅଙ୍ଗିରା ଆଙ୍ଗିରସ ଗୋତ୍ର ଯାହାକୁ କୁହନ୍ତି, ଯାହାଙ୍କ ପୁତ୍ର ମଧ୍ୟ ମଙ୍ଗଳ, ସପ୍ତ ଋଷିମାନଙ୍କ ଭିତରେ ଏକ ସ୍ୱତନ୍ତ୍ର ଋଷି ଯିଏକି ଅନ୍ୟତମ, ଯାହାଙ୍କୁ ଅତ୍ରି, ଅଙ୍ଗିରା, ପୁଲହ, ମରିଚି, କଶ୍ୟପ ଏମାନଙ୍କ କଥା ଆସେ। ଏଥିରେ ଯିଏକି ଆସିଛନ୍ତି କିଏ ସେ ନା ଅଙ୍ଗିରା, ଏବଂ ତାଙ୍କରି ସନ୍ତାନ ହିସାବରେ ମଙ୍ଗଳ ଗ୍ରହ ହେଉଛନ୍ତି ଆଙ୍ଗିରସ ଗୋତ୍ର। ତେଣୁ ଏଠି ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ପୂଜା ପ୍ରସାଦ ଲାଗି ଚାଲିଛି, ଅନୁଷ୍ଠିତ ହେଉଛି, ଅର୍ଥାତ୍ ଗୋଟିଏ ଆଶ୍ରମରୁ ଆଉ ଗୋଟିଏ ଆଶ୍ରମ ପର୍ଯ୍ୟନ୍ତ ଆସିବା ପାଇଁ ମହାପ୍ରଭୁଙ୍କର ଯେତିକି ସମୟ ଲାଗିଥାଏ, କିନ୍ତୁ ୟା ଭିତରେ ଏମିତି ଭାବରେ ମହାପ୍ରଭୁ ବିଜେ ଧୂପବତୀ ଦେଖୁଛନ୍ତି, ଧୂପ ଲାଗୁଛି, ଜଳ ନେଉଛନ୍ତି, ଯେତେ ଥର ଏଠି ନିଜ ଜଳ ନେଇ ହାତକୁ ପବିତ୍ର କରୁଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କ କଥାକୁ ଦେଖିଲେ ମନେ ହେଉଛି ସତେ ଯେମିତି ଆଜି ଚାରି ଦିଗର ଦର୍ଶନ ଆମେମାନେ ମହାପ୍ରଭୁଙ୍କ ଦ୍ୱାରା କରିପାରୁଛେ। ତେଣୁକରି ଏକଥା କୁହାଯାଏ ଉଗ୍ରବୀର ନରସିଂହ ଅର୍ଥାତ୍ ମହାବିଷ୍ଣୁ, ଯେ କି ଜ୍ୱଲନ୍ତ ସର୍ବତୋ ମୁଖମ ନୃସିଂହଂ ଭୀଷଣଂ ଭଦ୍ରମ ମୃତ୍ୟୁର୍ମୃତ୍ୟୁ ନମାମିହମ ନମାମ୍ୟହମ। ଅର୍ଥାତ୍ ମହାପ୍ରଭୁଙ୍କର ଏ ଦର୍ଶନ ଅତି ଉନ୍ନତ ମାନେ ମାନର ଦର୍ଶନ। ଯେଉଁମାନେ ଆଜିର ଦିନରେ ପୁଣି ଆଜି ଶନିବାରରେ ନରସିଂହ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଯେ କି ବାଡ଼ି ନୃସିଂହ ବିରାଜମାନ କରିଛନ୍ତି। ବାଡ଼ି ନୃସିଂହ ଚାରି ଆଶ୍ରମ ବିଜେ କରିବା ସହିତ ଆପଣମାନେ ବିଭିନ୍ନ ପ୍ରକାର ପନ୍ତି ଭୋଗ, ଫଳ ଏବଂ ଏଠାରେ ଶୁଷ୍କ ଭୋଗ, ଶୁଖିଲା ଭୋଗ, ଶୁଷ୍କ ଭୋଗ ଯାହାକୁ ଶୀତଳ ଭୋଗ ବୋଲି କୁହାଯାଏ, ମହାପ୍ରଭୁଙ୍କୁ ଶୀତଳ ମଣୋହି ଏଠାରେ କରାଯିବାର ବନ୍ଦୋବସ୍ତ ଚାଲିଛି ଏବଂ ତାହା ମଧ୍ୟ ରଖାଯାଉଛି। ହାତୁଆଣି ନେଇକି ଯାଉଛନ୍ତି ନିଜେ ହାତ ଧୋଇବା। ପ୍ରତ୍ୟେକ ଯେକୌଣସି ଜିନିଷ ଗୋଟେ ଧରି ସାରିଲା ପରେ ପୁଣି ଆଉ ଗୋଟିଏ ଜିନିଷ ପାଖକୁ ଗଲାବେଳକୁ ଏମାନେ କିଛି ଯେକୌଣସି କାର୍ଯ୍ୟ କରନ୍ତି, ଏମାନେ ହାତୁଆଣି ନିଅନ୍ତି ବା ନିଜେ ହାତକୁ ସଦାବେଳ ପାଇଁ ଧୋଇଥାନ୍ତି। ଦୁଇଟି ଯାକ ଦୃଶ୍ୟରେ ଏପଟେ ଉପଚାର ଯେ କଦଳୀ ପତ୍ର ଆପଣ ଦେଖୁଛନ୍ତି, ହେଉଛି ସବୁଠାରୁ ଦେବତାମାନଙ୍କର ସୁନା ଥାଳି। ଏ ସୁନା ଥାଳି, ଆକୁ କଦଳୀ ପତ୍ର କୁହାଯିବନି, ରମ୍ଭା ପତ୍ର ବା ରମ୍ଭା ବୃକ୍ଷର ପତ୍ର ଇଏ, ହଁ, କିନ୍ତୁ ୟାକୁ ଦେବତାମାନଙ୍କର ଇଏ ହେଉଛି ସୁନା ଥାଳି। ଏପଟେ ଦିହୁଡ଼ିଆ ସେବକ ଆପଣ ଦେଖୁଛନ୍ତି, ତୈଳ ଭାଣ୍ଡରୁ ବା ତୈଳ ଗ୍ରନ୍ଥିରୁ ରାଶି ତେଲ ଯାହାକୁ ମାନେ ତା ଦେହରେ ପକାଇ ଦେଉଛନ୍ତି, ଅର୍ଥାତ୍ ସେ ସୁନ୍ଦର ଭାବରେ ଜଳିବ। ଦିନ ଥାଉ, ଆଲୋକ ଥାଉ, ଯାହା ଥାଉ, କିନ୍ତୁ ପ୍ରାକ୍ତନ ପରମ୍ପରାରେ ମହାପ୍ରଭୁଙ୍କ ପାଖକୁ ମଶାଲଚି ସେବକ, ଦେଉଡ଼ିଆ ସେବକ ଇଏ ନିଶ୍ଚିତ ଭାବରେ କେଡ଼େ ସୁନ୍ଦର ମୁଖମଣ୍ଡଳ ମହାପ୍ରଭୁଙ୍କୁ। ବାଗୀଶା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ତାତେ ହୃଦୟ ସମ୍ବିତ୍ ନୃସିଂହମହಂ ଭଜେ। ଅର୍ଥାତ୍ ଏ ମହାପ୍ରଭୁଙ୍କର ଏଇ ଯେଉଁ ଉଗ୍ର ରୂପ, ଯେତେଟି ଅବତାର, 10 ଅବତାର, 24 ଅବତାର, 32 ଅବତାର କଥା ଆସେ, ସବୁଠାରୁ ଭୀଷଣ ଅବତାର ବା ଭୀଷଣ ରୂପ ଏ ହେଉଛି କେବଳ ନରସିଂହ ଭଗବାନଙ୍କର। ଅଙ୍ଗିରା ଆଶ୍ରମର ଯଦିଓ ଆପଣମାନେ ଦେଖୁଛନ୍ତି, ଯାହା ହଉ ଏବେ ବି ମଧ୍ୟ ଆଶ୍ରମଟି ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଛନ୍ତି ଏବଂ ଚକ୍ର ଦିହୁଡ଼ି ଧରି ସେଠି ଠିଆ ହେଇଛନ୍ତି। ଅନ୍ୟ ପକ୍ଷରେ ରାସ୍ତା ଆପଣ ଦେଖୁଛନ୍ତି, ଭକ୍ତମାନେ ଯିବା ଆସିବା କରୁଛନ୍ତି ଜହ୍ନିମୁଣ୍ଡିଆ ସ୍ଥାନରେ। ଏପଟେ ଆପଣ ଦେଖୁଛନ୍ତି ଯେଉଁ ମଣ୍ଡପ ଉପରେ ବସିଛନ୍ତି, ଏଠି ଠିଆ ହେଇଛନ୍ତି ପୂଜାପଣ୍ଡା ସାମନ୍ତ। ପୂଜା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ପୂଜା ପାଇଁ ପ୍ରସ୍ତୁତି ଯିବା ଭିତରେ ବିମାନ ସେଠାରେ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି। ଅର୍ଥାତ୍ ସ୍ୱତନ୍ତ୍ର ପ୍ରସାଦ ମାନେ ଲାଗି ପାଇଁ ଆସି ମାନେ ଆଜି ବାଡ଼ି ନୃସିଂହ ବିଜେ କରିଛନ୍ତି। ବାଡ଼ି ନୃସିଂହ ବିଜେ କରିବାର ଅର୍ଥ କ'ଣ? ବାଡ଼ି ନୃସିଂହଙ୍କ ବିଜେ କରିବାର ଅର୍ଥ ଏହା ଯେ କେବଳ ଭକ୍ତମାନଙ୍କୁ ଦର୍ଶନ ଦେବା, ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବା, ଭକ୍ତମାନଙ୍କ କଥାକୁ ରକ୍ଷା କରିବା, ଭକ୍ତ ଦୁଆରକୁ ଭଗବାନ ଯିବା, ଇଏ ହେଉଛି ଶ୍ରେଷ୍ଠ କଥା। ଭକ୍ତ ପାଖକୁ ଭଗବାନ ଯିବାର ଯେଉଁ ପରମ୍ପରା, ତାହା ବାଡ଼ି ନୃସିଂହ ବିଜେ ହୁଅନ୍ତୁ ବା ଆପଣମାନେ ଦେଖିବେ ରାମକୃଷ୍ଣଙ୍କର ବିଜେ ହୁଅନ୍ତୁ, ଆପଣ ଦେଖିବେ ମଦନମୋହନ ବିଜେ ହୁଅନ୍ତୁ, ଏ ସବୁ କେବଳ ଭକ୍ତମାନଙ୍କର ମାନେ ଲୀଳା ଲାଗି ଉଦ୍ଦିଷ୍ଟ। ଏଥିରେ ମହାପ୍ରଭୁ ବାଡ଼ି ନୃସିଂହ ଦୁଇଥର ବର୍ଷକେ ଆସନ୍ତି, ଯାହାକି ଶ୍ରାବଣ ମାସରେ, ଏବେ ଚୈତ୍ର ମାସରେ। ଚୈତ୍ର ମାସରେ କାହିଁକି ଆସିଲେ? ଆଶ୍ଚର୍ଯ୍ୟ କଥା, ପରେ ତ ଚୈତ୍ର ମାସରେ କାହିଁ? କାରଣ ଆଗକୁ ଖରା ଆସୁଛି, ଗରମ ଅଧିକ ଆସୁଛି। ବର୍ତ୍ତମାନ ମଧୁମାସ ବା ବସନ୍ତ ଋତୁ ପରିସମାପ୍ତିର ମାନେ ଉତ୍ତରାର୍ଦ୍ଧରେ ବସନ୍ତ ଋତୁ। ଦେଖୁଛନ୍ତି ଆପଣମାନେ, ପୂଜା ପଣ୍ଡା ସାମନ୍ତ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଚନ୍ଦନ ହାତରେ ନେଇକି ଲଗେଇ ଦେବାର ବିଧି ଲଗେଇ ଦେଉଛନ୍ତି, ଆପଣ ଦେଖିଲେ। ତାପରେ ହାତ ନିଜେ ଧୋଇଲେ, ବସିଗଲେ। ଏପଟେ ତୈଳ ଭାଣ୍ଡରେ ପ୍ରସ୍ତୁତି। ଆହା, କି ସୁନ୍ଦର ଭାବରେ ମହାପ୍ରଭୁ ଉଗ୍ର ମାନେ ଏଇ ନରସିଂହଙ୍କ ଅବତାର ଆପଣ ଦେଖିବେ ବିଭିନ୍ନ ପ୍ରକାରର ଦେଖାଯାଏ। ଏପଟେ ଲାଗିଯାଇଛନ୍ତି କ'ଣ ନା ପଦ୍ମ ପୁଷ୍ପମାଳ, ଆଉ ସବୁଠୁ ଗୋଟିଏ ବଢ଼ିଆ ତୁଳସୀ ମାଳ, ମହାପ୍ରଭୁ ତୁଳସୀ ମଧ୍ୟ ଲାଗିଯାଇଛନ୍ତି, ଗେଣ୍ଡୁ ମାଳ। ଏଇ ଯେଉଁ ପୁଷ୍ପ ଗୁଡ଼ିକ ଦେଖୁଛନ୍ତି ଆପଣମାନେ, ଅତି ମନୋହର ସହିତ ଭୟଙ୍କର ମୁଖମଣ୍ଡଳକୁ ଆପଣ ଦେଖନ୍ତୁ। ଗୋଟେ ସିଂହର ଯେମିତି ମାନେ ମସ୍ତକ ଦେଶ ଏବଂ ତାର ଗ୍ରୀବା ଦେଶ ଯେମିତି ପଞ୍ଝା, ଇଏ ଆପଣ ଦେଖୁଛନ୍ତି ସିଂହର ଦୃଶ୍ୟ, ମୁଖଟି ସମ୍ପୂର୍ଣ୍ଣ ଭାବରେ ସିଂହ, ତାଙ୍କୁ ଦେଖିଲେ କିଏ କହିବେନି। ଶରୀର ଅବୟବ ନର, ତେଣୁ ନରର ଯାହା ଧାରଣ କରିବା କଥା ପୁଷ୍ପ ଇତ୍ୟାଦି ଅଳଙ୍କାର ଧାରଣ କରିଛନ୍ତି। ମସ୍ତକଟି ସୁନ୍ଦର ଭାବରେ ଉପରେ ପୁଷ୍ପ ଲଗେଇକି ମସ୍ତକଟି ମୁଖମଣ୍ଡଳ ଦେଖାଯାଉଛି, ଭୟଙ୍କର ମୁଖମଣ୍ଡଳ। ଜହ୍ନିମୁଣ୍ଡିଆ, ଯେଉଁ ଜହ୍ନିମୁଣ୍ଡିଆରେ ଆପଣମାନେ ଦେଖିବେ ଏ ଜାଗାଟି ଆପଣ ଦୋଳମଣ୍ଡପ ସାହି ଅନ୍ତର୍ଗତ ଜହ୍ନିମୁଣ୍ଡିଆ ଛକ, ଏ ଛକକୁ ଜହ୍ନିମୁଣ୍ଡିଆ ଛକ ବୋଲି କୁହନ୍ତି। ଏଠାରେ ମହାପ୍ରଭୁ ବିଜେ କରିଛନ୍ତି ବିମାନରେ ଏବଂ ବିମାନରେ ବିଜେ କରିବା ସହିତ ଇଏ ମଣ୍ଡପ ଉପରେ ବାଉଁଶ, ଏପଟେ ବାଉଁଶ ବନ୍ଧା ହେଇଛି, ବଢ଼ିଆ କଥା। ତୁଳସୀ ଗଛ ମଧ୍ୟ ଦେଖୁଛନ୍ତି। ଏପଟେ ଗୋଟିଏ ନଳକୂପଟି ଆପଣ ଦେଖୁଛନ୍ତି। ଏ ନଳକୂପଟି ଯାହା ହଉ ଅନେକ ଗୁଡ଼ିଏ ମାନେ ହାତ ଧୋଇବା କି ଅନ୍ୟାନ୍ୟ ପୂଜା ପରମ୍ପରା ପାଇଁ ବହୁତ ଉପକାର। ତାପରେ ପାଖରେ ଆଉ ଗୋଟିଏ କୂପ ମଧ୍ୟ ପଛରେ କି ସପ୍ଲାଇ ଜଳ ଅଛି, କିନ୍ତୁ ପୂଜା ପଦ୍ଧତି ପାଇଁକି ଏସବୁ ଜଳ ବ୍ୟବହାର କରାଯାଉଛି ହାତ ଫାତ ଧୋଇବା ପାଇଁ। ଅନ୍ୟ ପକ୍ଷରେ ଆପଣମାନେ ଦେଖୁଛନ୍ତି ବିମାନ ମାନେ ପଶ୍ଚାତ ଭାଗ। ଆଗରୁ ଦେଖୁଥିଲେ ମହାପ୍ରଭୁ ରାମକୃଷ୍ଣ ଯାଉଥିଲେ ଏବଂ ଅନ୍ୟ ପକ୍ଷରେ ଆପଣ ଦେଖୁଥିଲେ ଯେତେବେଳେ ଯାଇଥିଲେ ବେଣ୍ଟ ଶିକାର ରଘୁନାଥ ମଧ୍ୟ ପାଲିଙ୍କିରେ ଯାଇଥିଲେ। ଇଏ ଯେଉଁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ନୀତିରେ 12 ମାସରେ ଯେଉଁ 13 ଯାତ୍ରା କଥା ଆସେ, 27 ଉପଯାତ୍ରା କଥା ଆସେ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ 108 ପର୍ବପର୍ବାଣୀ କଥା ଆସେ। ଇଏ ସବୁ ପର୍ବପର୍ବାଣୀରେ ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ। ବାଉଁଶ ଘେର କାହିଁ ଦିଆଯାଇଛି ନା ଗୋଟିଏ ପଟେ ଯିବେ ଏବଂ ସେଇପଟେ ଆସିବେ, ଚାରିପଟେ, ଅନ୍ୟପଟେ କାହିଁକି ନା ଲୋକ ସବୁ ଭିଡ଼ ହେଇଯିବେ, ତାପରେ ଆଗକୁ କେହି ମାନେ ଅନାୟାସରେ ପ୍ରବେଶ ନ କରିପାରିବେ। ତେଣୁକରି ଏପଟେ ବାଉଁଶର ଦିଆହେଇଛି, ମାନେ ବନ୍ଧା ଯାଇଛି ବାଉଁଶ। ତେଣୁ ଆପଣ ଦେଖୁଛନ୍ତି ସେବକ ମଧ୍ୟ ସେଠି ଠିଆ ହେଇଛନ୍ତି। ଏବଂ ଏପଟେ ନୃସିଂହ ଭଗବାନଙ୍କର ଯେଉଁ ବିଗ୍ରହ ଆପଣ ଦେଖୁଛନ୍ତି, ଇଏ ନୃ ଧାତୁରେ ସିଂହ ପ୍ରତ୍ୟୟ, ଯାହାକି ନୃସିଂହ। ତେଣୁ ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ। ଇଏ ମଣ୍ଡପ ଉପରେ ଆପଣମାନେ ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ ଫୁଲମାଳ, ସତେ ଯେମିତି ବଉଳ ମାଳ ଲଗେଇଛନ୍ତି, ବନମାଳ ଲଗେଇ ହେବା କଥା, ସତେ ଯେମିତି ଲାଗୁଛି ଗୋଟିଏ ମାନେ ବିରାଟ ବଡ଼ ଦୋସରୀ ଚିନା ମାଳ ଲଗେଇଲା ଭଳି ମହାପ୍ରଭୁ ଲଗେଇଛନ୍ତି। ଅନ୍ୟ ପକ୍ଷରେ ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ମୁଖମଣ୍ଡଳ। ଏଇ ମୁଖମଣ୍ଡଳକୁ ଦେଖି କ୍ୱାହಂ ରଜ ପ୍ରଭବୈଷ ତମୋଧିକେସ୍ମିନ୍ ଜାତ ସୁରେତର କୁଲେ କ୍ୱତବାନୁକମ୍ପା ନ ବ୍ରହ୍ମଣୋ ନ ତୁ ଭବ ସ୍ୟନ ବୈରମାୟା ଜନ୍ମେ ପିତଃ ଶିରସି ପଦ୍ମକର ପ୍ରସାଦ। ଇଏ ମୁଖମଣ୍ଡଳକୁ ଭକ୍ତ ପ୍ରହ୍ଲାଦ ସେଦିନ ପ୍ରାର୍ଥନା କରିଥିଲେ। ଏ ଭକ୍ତ ପ୍ରହ୍ଲାଦ ଏ ମୁଖମଣ୍ଡଳକୁ ଦେଖି, କାରଣ ଏ ଉଗ୍ର ରୂପକୁ ଯେତେବେଳେ ଦର୍ଶନ କଲେ କେହି ତାଙ୍କ ପାଖକୁ ପହଞ୍ଚି ପାରିଲେନି। ଏ ରୂପକୁ ଦେଖି, ଏ ମୁଖମଣ୍ଡଳକୁ ଦେଖି କେବଳ ଏକମାତ୍ର ସମସ୍ତଙ୍କ ଭୟ ଭିତରେ କେବଳ ଯାଇ ପହଞ୍ଚିଥିଲେ କିଏ ସେ ନା ପ୍ରହ୍ଲାଦଙ୍କୁ ପଠେଇ ଦେଇଥିଲେ ଆଗରେ ଯେ ତୁମେ ହିଁ ଯାଅ, ଭକ୍ତ ହିଁ ଭଗବାନଙ୍କୁ ଶାନ୍ତି କରିପାରିବ ତାଙ୍କ ଉଗ୍ର ରୂପକୁ। ପରେ ପୁଣି ଲକ୍ଷ୍ମୀ ପ୍ରହ୍ଲାଦକୁ ମଧ୍ୟ କୋଳରେ ଧରିଥିଲେ। କିନ୍ତୁ ଏଠି ଯେଉଁ ସେତେବେଳେ କହିଲେ କେତେ ବଢ଼ିଆ କଥା, ଏଠି ଆପଣମାନେ ଦେଖୁଛନ୍ତି ଭକ୍ତମାନେ ମଧ୍ୟ ରାସ୍ତାରେ ଯେଉଁମାନେ ଦାଣ୍ଡରେ ଯାଉଛନ୍ତି ସେମାନେ ଠିଆ ହେଇଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦରସ ପରସ ମଜନ ରୂପାନା, ହରଇ ପାପ କହେ ବେଦ ପୁରାନା। ଦରସ ପରସ ମଜନ ରୂପାନା, ଦର୍ଶନ ଦ୍ୱାରା, ସ୍ପର୍ଶ ଦ୍ୱାରା, ମଜନ ଦ୍ୱାରା, ତାଙ୍କ ଭାବରେ, ତାଙ୍କ କଥାରେ, ତାଙ୍କ ଗୁଣରେ, ତାଙ୍କ ଲୀଳାରେ ମଜିଯିବା ଦ୍ୱାରା ଏବଂ ପାନା ଅର୍ଥ ତାଙ୍କୁ ପାଇବା ଦ୍ୱାରା ବା ତାଙ୍କ ପ୍ରସାଦ ପାନ କରିବା ଦ୍ୱାରା, ତାଙ୍କ ଚରଣାମୃତ ପାନ କରିବା ଦ୍ୱାରା ଜୀବ ଯାହା ପାଇଥାଏ ତାହା ଆଉ କୌଣସିଥିରେ ପାଇବା ଅସମ୍ଭବ। ଏବଂ ଏକମାତ୍ର ମହାପ୍ରଭୁଙ୍କର ଦର୍ଶନ ଦ୍ୱାରା ତାର ମୁକ୍ତି ହିଁ ମୁକ୍ତି, ମୁକ୍ତି ହିଁ ମୁକ୍ତି। ଦେଖୁଛନ୍ତି ଆପଣମାନେ ବଡ଼ ସୁନ୍ଦର ଭାବରେ ଏ ମଣ୍ଡପ, ଜହ୍ନିମୁଣ୍ଡିଆ ମଣ୍ଡପ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି ନୃସିଂହ। ତତ୍କାଳୀନ ସମୟରେ ହଇଜାର ଯେଉଁ ଥିଲା ଗୋଟିଏ କ'ଣ ମାନେ ବର୍ଷା ଦିନରେ ଜଳ ଗୁଡ଼ିକ ସବୁ ଦୂଷିତ ଥାଏ, ସେ ସମୟରେ କ'ଣ ହୁଏ ନା ମାନେ ହଇଜା ବାଡ଼ି ହେଇଥିଲା, ଯାହାକୁ ରକ୍ଷା ବାଡ଼ି ବା ହଇଜା ତାର ନିରାକରଣ ପାଇଁ ନୃସିଂହ ଭଗବାନ ବିଜେ ହେଇଥିଲେ ଏବଂ ତାପରେ କୁହାଯାଏ ଯେ ହଇଜା ବାଡ଼ି ଶାନ୍ତି ହେଇଯାଇଥିଲା, ତେଣୁ ବାଡ଼ି ନୃସିଂହ କୁହାଗଲା। ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ ଏଇ ଯେଉଁ ଚୈତ୍ର ମାସରେ ଆସୁଛନ୍ତି ମହାପ୍ରଭୁ, ବସନ୍ତ ଋତୁ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ, ବସନ୍ତ ଋତୁର ଉତ୍ତରାର୍ଦ୍ଧ, ୟା ପରେ ଆସିଯାଉଛି ବୈଶାଖ ବା ଖରାର ସମୟ। ତେଣୁ ଏ ଖରା ଦିନରେ ମଧ୍ୟ ହଇଜାର ନିରାକରଣ ପାଇଁ ମହାପ୍ରଭୁ ଆଗୁଆ ଚାରି ଆଶ୍ରମ ଭ୍ରମଣ କରିସାରିଲେଣି। ବିଭିନ୍ନ ଜାଗାରେ ପନ୍ତି, ବିଶେଷ ଭାବରେ କୁହାଯାଏ 42ଟି ସ୍ଥାନରେ ପନ୍ତି ଭୋଗ କରିବା କଥା, କିନ୍ତୁ ତାର କିଛି ହିସାବ ଦେଖିଲେ ହୁଏତ ସେ 50 ହେଇପାରେ, ହୁଏତ ସେ 40 ହେଇପାରେ, ସେଥିରେ କିଛି କଥା ନାହିଁ। କିନ୍ତୁ ବିଭିନ୍ନ ପ୍ରକାର ମଠ, ବିଭିନ୍ନ ପ୍ରକାର ମାନେ ଭକ୍ତମାନଙ୍କ ଘରେ ମଧ୍ୟ ଦ୍ୱାର ପାର୍ଶ୍ୱରେ ଯିଏ ପନ୍ତି ବାଢ଼ିଲେ ପ୍ରସାଦ ପାଇବାର, ମହାପ୍ରଭୁ ମଧ୍ୟ ପ୍ରସାଦ ପାଇବାକୁ ମନା କରୁନାହାନ୍ତି। ତେଣୁ ଏଠି କହୁଛନ୍ତି ଯେ ହେ ପ୍ରଭୁ, ମୋହର ଜନ୍ମ ରଜ ଗୁଣେ ଅଧିକ ତାମସ ଲକ୍ଷଣେ, ଅସୁର କୂଳେ ଜାତ ମୁହିଁ ତୋ ଅନୁକମ୍ପା ଅବା କାହିଁ। ମୁଁ ହେଉଛି ଅସୁର କୂଳରେ ଜନ୍ମ, ତୋର ଅନୁକମ୍ପା ମୁଁ କ'ଣ ବା ପାଇବି? ଭୋନାଥ ମୋର ଶିରେ ଆଣି ପ୍ରସନ୍ନେ ଦେଲୁ ଶିର ପାଣି। ମୋ ମାନେ ଶିରରେ କ'ଣ କଲୁ ନା ତୁ ପଦ୍ମ ପାଣି ଦେଲୁ, ମୋ ଶିରେ ପ୍ରସନ୍ନେ ଦେଲୁ ପଦ୍ମ ପାଣି, ପଦ୍ମ ହସ୍ତକୁ ମୋ ହସ୍ତ ମାନେ ମସ୍ତକରେ ଆଣିକି ରଖିଦେଲୁ। ତୋର ପ୍ରସାଦ ପଦ୍ମନାଭ ବ୍ରହ୍ମା ଶଙ୍କରେ ସୁଦୁର୍ଲଭ। ଅର୍ଥାତ୍ ଯାହା ବ୍ରହ୍ମା ଶଙ୍କର ପାଇନାହାନ୍ତି। ଆଳତି ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳଂ ମଧୁସୂଦନ ମଙ୍ଗଳମ ଗରୁଡ଼ ଧ୍ୱଜ। ମହାପ୍ରଭୁଙ୍କର ଏ ଆଳତି, ମହାପ୍ରଭୁଙ୍କ ଆଳତିର ଦର୍ଶନ ଅତି ସୌନ୍ଦର୍ଯ୍ୟମୟ ଦର୍ଶନ। ବାଜି ଉଠୁଛି ବିଜେ କାହାଳି, ମହାପ୍ରଭୁଙ୍କର ଏ କାହାଳି ଆପଣ ଦେଖୁଛନ୍ତି। ଏପଟେ ପ୍ରସ୍ତୁତି ମାନେ ପୂଜା ପଣ୍ଡାଙ୍କ ଦ୍ୱାରା ମହାପ୍ରଭୁଙ୍କର ପଞ୍ଚ ଉପଚାର, ପାଦ୍ୟ, ଗନ୍ଧ, ଧୂପ, ଦୀପ, ନୈବେଦ୍ୟ, ମହାପ୍ରଭୁଙ୍କର ଉପଚାର ପୂଜା ପ୍ରସ୍ତୁତି ପର୍ବ ପରେ ଏପଟେ ପୂଜା ପଣ୍ଡା ସାମନ୍ତ ଦଣ୍ଡାୟମାନ ହେଇଗଲେ। ଅର୍ଥାତ୍ ବିଜେ କାହାଳି ବାଜିବ ଯେମିତି ମହାପ୍ରଭୁ ବର୍ତ୍ତମାନ ତାଳି ସମର୍ପଣ, ମହାପ୍ରଭୁଙ୍କର ଯେଉଁ ସମର୍ପଣ ଦେଖୁଛନ୍ତି ଆପଣମାନେ, ବନ୍ଦାପନାର ଅକ୍ଷତ ବନ୍ଦାପନା ଇଏ ସମର୍ପଣ ଦେଖୁଛନ୍ତି ଆପଣମାନେ ବଡ଼ ସୁନ୍ଦର ଭାବରେ। ଏ ଦୃଶ୍ୟକୁ ହାତରେ ପୁଣି ହାତୁଆଣି ବଢ଼େଇ ଦେଉଛନ୍ତି। ହଁ, ଏପଟେ ହାତୁଆଣି ବଢ଼େଇବା, ନିଜ ହାତକୁ ଧୋଇବା, ହଁ, ଗରାବଡ଼ୁ ସେବକଙ୍କ ହାତରୁ ହାତୁଆଣି ନେବା। ଅର୍ଥାତ୍ ଏଠି ବଟୁ ସେବକ, ଗରାବଡ଼ୁ ମାନେ ଗର୍ଗବଟୁ, ଏପଟେ ବିମାନ ବଡ଼ୁ, ବିମାନ ବଟୁ, ବଟୁ ସେବକରୁ ବଟ ବୃକ୍ଷ, ଏଠାରେ ବଟବୃକ୍ଷ ମଧ୍ୟ ଶୋଭା ପାଉଛି, ଯାହା ଆଗରୁ ମଧ୍ୟ ଆପଣମାନେ ଅନେକ ବଟବୃକ୍ଷର କଥା ଶ୍ରବଣ କରିଛନ୍ତି। ଏପଟେ ଆଳତି ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ପ୍ରଦୀପ ପ୍ରଜ୍ୱଳନ ହେଇଛି, ତାଙ୍କୁ ଧରୁଛନ୍ତି ଏବଂ ଆଳତି କରୁଛନ୍ତି ମହାପ୍ରଭୁ। ମଙ୍ଗଲେ ମଙ୍ଗଳାର୍ଥେ ଚ ମଙ୍ଗଲେ ମଙ୍ଗଲಂ ପ୍ରଦେ ମଙ୍ଗଲಂ ସର୍ବକାରଣାର୍ଥେ ମଙ୍ଗଲಂ ଦେହି ମେ ଭବେ। ଅର୍ଥାତ୍ ସମଗ୍ର ବିଶ୍ୱକୁ ମଙ୍ଗଳମୟ କରନ୍ତୁ ହେ ମହାପ୍ରଭୁ, ଏହା ହିଁ ହେଉଛି ଆମର ଭକ୍ତିପୂତ ନିବେଦନ। ତେଣୁ ମହାପ୍ରଭୁଙ୍କ ଆଳତି ଅର୍ଥାତ୍ ଏଠାରେ ଅଗ୍ନି ସେବା, ଜଳ ପ୍ରତି ମୁହୂର୍ତ୍ତରେ ସେବାରେ ଅଛନ୍ତି। ଆପଣମାନେ ଦେଖୁଛନ୍ତି ଯେଉଁ ହାତୁଆଣି ଦେଲେ, ଏହାର ଅର୍ଥ ହେଉଛି ଜଳଙ୍କର ସେବା। ଜଳ, ଅଗ୍ନି ଏମାନେ ସମସ୍ତେ ଅର୍ଥ ବରୁଣ, ବହ୍ନି, ବ୍ୟୋମ, ଏମାନେ ସବୁ ସେବାରେ ମହାପ୍ରଭୁ। ପୁଣି ଆହୁରି ଥରେ ମହାପ୍ରଭୁଙ୍କର ଆଳତୀ ପାଇଁ ପ୍ରସ୍ତୁତି। ଆପଣ ଦେଖୁଛନ୍ତି ବର୍ତ୍ତକ ଆଳତୀ, କର୍ପୂର ଆଳତୀ। ଇଏ ଆଳତୀରେ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି, ଇଦಂ ବିଷ୍ଣୁର୍ବିଚକ୍ରମେ ତ୍ରେଧାନି ଦଦେ ପଦಂ ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା। ମହାପ୍ରଭୁଙ୍କର ଏ ଆଳତୀରେ ଏକ ମୁଣ୍ଡିଆଟିଏ ମାରୁଛନ୍ତି, ହେ ପ୍ରଭୁ ମହାପ୍ରଭୁ, ଅଧିକ ଆଉ ମାନେ କୌଣସି ପ୍ରକାର ମୁଁ ଅଧିକ କିଛି ଜାଣିନାହିଁ, ତମକୁ କେବଳ ପ୍ରଣାମ ବ୍ୟତୀତ ମୋ ପାଖରେ ଆଉ କିଛି ନାହିଁ। ତୋର ପ୍ରସାଦ ପଦ୍ମନାଭ ବ୍ରହ୍ମା ଶଙ୍କରେ ସୁଦୁର୍ଲଭ, କମଳା ତୋର ହୃଦୟ ଥାଇ ତୋ ଭାବ ଲଭି ନ ପାରଇ। ହେ ପ୍ରଭୁ, ତୋ ଭାବକୁ ପାଇବା ଏତେ ସହଜ କଥା ନୁହଁ। ତେଣୁକରି ସଂସାର କୂପମତି ଘୋରମଗାଧମୂଲಂ ସମ୍ପ୍ରାପ୍ୟ ଦୁଃଖ ସତସ ସର୍ପସମାକୁଲସ୍ୟ ଦୀନସ୍ୟ ଦେବ କୃପଣା ପଦମାଗତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ଯେତେବେଳେ ଶଙ୍କରାଚାର୍ଯ୍ୟ ଲକ୍ଷ୍ମୀ ନୃସିଂହଙ୍କ ବନ୍ଦନା କଲେ, ନୃସିଂହଙ୍କ ଉପାସନାରେ ଅନେକ କଥା ଆସେ। ହେ ପ୍ରଭୁ, ଆପଣ ସଂସାର ରୂପକ ଅତି ଭୟାନକକୁ ଉଦ୍ଧାର କରନ୍ତି। ଯେଉଁମାନେ ସଂସାର ରୂପକ କୂପରେ ପଡ଼ି ଏ ଭୟାନକ କୂପ ଭିତରେ ପଡ଼ିଥାନ୍ତି, ଶହ ଶହ ପ୍ରକାର ସର୍ପ ଯିଏକି ଦଂଶନରେ କଷ୍ଟକୁ ଅନୁଭବ କରି ଦୀନ ଦୁଃଖୀମାନେ, ସେଇ ଅତି କୃପଣ ଦୀନ ଦୁଃଖୀ ଆପତ୍ତିଗ୍ରସ୍ତକୁ, ଅର୍ଥାତ୍ ଆପଣ ବିଶେଷ କରି ମୋତେ ହିଁ ହେ ମହାପ୍ରଭୁ ନୃସିଂହ, ଲକ୍ଷ୍ମୀ ନୃସିଂହ, ଆପଣଙ୍କର କରକମଳରେ ଆଶ୍ରୟ ଦିଅନ୍ତୁ। ସେଦିନ ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏଇ କଥା ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇ ଏଇ ଗୋଟିଏ କଥା କହିଥିଲେ ଯେ ମୋତେ କେବଳ ଆଶ୍ରୟ ଦିଅନ୍ତୁ। ଶ୍ରୀକ୍ଷେତ୍ର ଭାଷାରେ, ଶ୍ରୀମନ୍ଦିର କଥାରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ମହାପ୍ରଭୁଙ୍କର ନୃସିଂହ କଥା ଏଠାରେ ଆପଣ ଦେଖିବେ। ନୃସିଂହଙ୍କର ବିଶେଷ ଅବତାର ଭିତରେ ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ, କୂର୍ମ ପୁରାଣ ଇତ୍ୟାଦି ଅନେକ ପୁରାଣରେ ନୃସିଂହଙ୍କର କଥା ଅଛି। ଯେମିତିକା ଅଭୟ ନୃସିଂହ, ସଭୟ ନୃସିଂହ, ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ଭୈରବ ନୃସିଂହ, ବିକଟ ନୃସିଂହ, ବରାହ ନୃସିଂହ, ବୀର ନୃସିଂହ, ବିନୟ ନୃସିଂହ, ଶେଷ ନୃସିଂହ, ଲକ୍ଷ୍ମୀ ନୃସିଂହ, ଏସବୁ କଥା ଆପଣମାନେ ମଧ୍ୟ ଦେଖିବାକୁ ପାଆନ୍ତି। ଉଠା ଭାଇ ଉଠା ବିମାନ, ମହାପ୍ରଭୁଙ୍କ ବିମାନ ବର୍ତ୍ତମାନ ଉଠିଲା। ଏଠାରୁ ଉଠିଲେ, ପ୍ରସ୍ତୁତି ଚାଲିଲେ ପୁଣି କୋଉଠିକି ନା କାନ୍ଧରେ ବିଜେ କଲେ ବିମାନ ବଡୁ ସେବକଙ୍କ କାନ୍ଧରେ। ବିମାନ ବଡୁ ସେବକଙ୍କ କାନ୍ଧରେ ମହାପ୍ରଭୁ ବିଜେ ହେଇ ବର୍ତ୍ତମାନ ଚାଲିଲେ ଭୃଗୁ ଆଶ୍ରମକୁ। ବଢ଼ିଆ ସୁନ୍ଦର ଭାବରେ ଏଠାରେ ପଞ୍ଚ ଉପଚାର ପୂଜା ମଣୋଇ ଅଙ୍ଗିରା ଆଶ୍ରମରୁ ମହାପ୍ରଭୁ ଅଙ୍ଗିରା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁଠି ସିଧା ଦୋଳମଣ୍ଡପ ସାହିର କୋଣରେ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଦୋଳ ମଣ୍ଡପ, ତାରି ଉପରେ ବିଜେ କରିଥିଲେ ମହାପ୍ରଭୁ। ଏବଂ ସେଠାରୁ ପୁଣି ବିମାନ ବଡ଼ୁ ସେବକମାନେ କାନ୍ଧେଇ କାନ୍ଧେଇ ବର୍ତ୍ତମାନ ଭୋଗ ଜାଗା ନେଇ ପହଞ୍ଚିବେ କୋଉଠି ନା ମହାପ୍ରଭୁଙ୍କ ପାଖରେ ଭୃଗୁଙ୍କ ଆଶ୍ରମରେ। ବର୍ତ୍ତମାନ ଦେଖନ୍ତୁ କେମିତି କାନ୍ଧରେ ଆଉ ନୃସିଂହଙ୍କୁ କାନ୍ଧେଇଛନ୍ତି, ବୀର ଦର୍ପରେ ମଧ୍ୟ ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ବିମାନ ବଡ଼ୁ ସେବକଙ୍କୁ। ଏଇ ଯେଉଁ ବିମାନ ବଡ଼ୁ ସେବକଙ୍କର କଥାକୁ କହିଲେ ଆପଣମାନେ ଦେଖିବେ, ବାସ୍ତବରେ ବିମାନ ବଡ଼ୁ ସେବକମାନେ ଯେଉଁଭଳି ପ୍ରକାରେ ମହାପ୍ରଭୁଙ୍କୁ କାନ୍ଧେଇକି ନେଉଛନ୍ତି, ଏହାର ଭାବଧାରା ହିଁ ସ୍ୱତନ୍ତ୍ର, ଚାଲି ସ୍ୱତନ୍ତ୍ର, ଗତି ସ୍ୱତନ୍ତ୍ର, ସ୍ଥିତି ସ୍ୱତନ୍ତ୍ର ଏବଂ ଏମାନଙ୍କର କାନ୍ଧ ବଦଳେଇବାର ଯେଉଁ ସ୍ୱତନ୍ତ୍ର ପ୍ରଣାଳୀ ତାହା ମଧ୍ୟ ସ୍ୱତନ୍ତ୍ର। ତେଣୁ କାନ୍ଧରେ କାନ୍ଧେଇକି ବଡ଼ ଆନନ୍ଦରେ ନେଇକି ଯାଉଛନ୍ତି ମହାପ୍ରଭୁଙ୍କୁ। ତେବେ କଥା ଆସିଛି, ଆପଣ ଦେଖିବେ ଏଇ ଯେଉଁ ବିମାନ ବଡ଼ୁ ସେବକଙ୍କ କଥା, ଏମାନେ କ'ଣ ନା ଯୋଗ୍ୟତା ଅନୁଯାୟୀ ବ୍ରାହ୍ମଣ ସେବକ ବିମାନ ଟେକିବାରେ ଯେତେବେଳେ ସମର୍ଥ ହୁଅନ୍ତି, ସେତେବେଳେ ଏ ସେବାରେ ନିଯୁକ୍ତି ହେଇଥାନ୍ତି। ଆଉ ଏମାନେ କିନ୍ତୁ ଶାଢ଼ୀ ବନ୍ଧା ସେବାକୁ ନୁହନ୍ତି। ଠାକୁରଙ୍କ ପ୍ରତ୍ୟେକ ବିଜେ ପ୍ରତିମାଙ୍କ ବାହାର ଏବଂ ଭିତର ବିଜେ ସମୟରେ ବିମାନ, ପାଲିଙ୍କି, ଚଉଦୋଳ ଏସବୁ ସେମାନେ କାନ୍ଧେଇକି ବିଜେ କରେଇଥାନ୍ତି। ଏଠି ଏକାଦଶୀ, ଅମାବାସ୍ୟା, ଶ୍ରୀକୃଷ୍ଣ ଲୀଳା, ରାମ ଲୀଳା, ଗୁପ୍ତ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ସମୟରେ ପୁଣି ମା ଲକ୍ଷ୍ମୀଙ୍କୁ ବିଜେ କରାଇବା ସହ ଦୋଳ ପୂର୍ଣ୍ଣିମା, ଚନ୍ଦନ ଯାତ୍ରାରେ ଚଳନ୍ତି ପ୍ରତିମା ବା ଉତ୍ସବ ପ୍ରତିମାମାନଙ୍କୁ ବିମାନ ପାଲିଙ୍କିରେ ବିଜେ କରେଇ ଏସବୁ ସେ କାର୍ଯ୍ୟ ନିର୍ବାହ କରିଥାନ୍ତି। ଆପଣମାନେ ଦେଖୁଛନ୍ତି କ୍ଷିପ୍ର ଗତିରେ, ଉଗ୍ର ଗତିରେ ମହାପ୍ରଭୁଙ୍କର ବିମାନ ଚାଲିଛି ସାହି ଭିତରେ।
ଆପଣ ଦେଖୁଛନ୍ତି ଯେଉଁ ବର୍ତ୍ତମାନ ଧୀରେ ଧୀରେ ଯାଇକି ପହଞ୍ଚିବେ କେଉଁଠି ନା ଖୁଣ୍ଟିଆ ସାହିରୁ ପୁଣି ଦକ୍ଷିଣ ପଟକୁ ସେ ବିଜେ କରିବେ। ଅର୍ଥାତ୍ ଇଏ ଯେଉଁ ସାହି ଭିତର ଦେଇକି ଯାଉଛନ୍ତି, କାଳିକା ଦେବୀ ସାହି ଭିତର ଦେଇ ଏପଟେ ରାସ୍ତାରେ ଆପଣ ଦେଖିବେ ମହାପ୍ରଭୁଙ୍କର ଯେଉଁ ଗମନ, ଏ ଗମନକୁ ଏପଟେ ମହାପ୍ରଭୁଙ୍କୁ ଦର୍ଶନ ଆମେ ପାଉଛେ। କେଡ଼େ ସୌନ୍ଦର୍ଯ୍ୟମୟ ଦର୍ଶନ ଆପଣ ଦେଖୁଛନ୍ତି। ପଶ୍ଚାତ ଭାଗରୁ ଏ ରୂପକୁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବିମାନକୁ। ସତେ ଯେମିତି ମାନେ ପକ୍ଷ ବିସ୍ତାର କରି ଗରୁଡ଼ ଯେମିତି ପକ୍ଷ ବିସ୍ତାର କରିକି ଯାଏ, ସେମିତି ଝାଲର ଭଳି ଯେଉଁ ଚାରିପଟେ ପରିବେଷ୍ଟନୀ ହେଇଛି ବସ୍ତ୍ର, ତାହା ମଧ୍ୟ ଭ୍ରମ ସୃଷ୍ଟି କରୁଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ। ତେଣୁକରି ସେଠି ଯେଉଁ ବିମାନ ସେବା କାନ୍ଧେଇବା କଥା କୁହାଗଲା, ତେଣୁ ଏ ଯେଉଁ କଥାରେ ଆସେ ଆପଣ ଦେଖିବେ ଏ ବିମାନ ସେବା ପାଇଁ ବିମାନ ବଡ଼ୁ ସେବକମାନେ ତତ୍କାଳୀନ ଗଜପତି ମହାରାଜାଙ୍କ ପ୍ରାପ୍ୟ ସ୍ୱରୂପ ମଧ୍ୟ ଜାଗିର ଜମି ଖଞ୍ଜିଥିଲେ। ଆପଣ ଦେଖିବେ ରାହାଡ଼ମଲ୍ଲ ମୌଜା, ଚବିଦକୁଦ ଏବଂ ସଦର ଥାନା ଆବାଦ ଅନାବାଦୀ, ଇଏ 239 ଏକର ଜମି ଥିଲା। ସେସବୁ ଯାହା ବି ଥିଲା, କିନ୍ତୁ ଏକ ଶ୍ରେଷ୍ଠ କଥା ହେଉଛି କ'ଣ ନା ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରମ୍ପରାରେ ବିମାନ ବଡ଼ୁ ସେବକମାନେ ସେମାନଙ୍କର ସେବା ଅବସରରେ 5 ପ୍ରକାର ଯାନି ଯାତ୍ରାରେ ଉତ୍ସବ ବିଗ୍ରହ ବା ଚଳନ୍ତି ପ୍ରତିମାମାନଙ୍କୁ ନେଇ ଯାତ୍ରା କରିଥାନ୍ତି। କ'ଣ ନା ଯଥା ପ୍ରଥମତଃ ମଣି ବିମାନ, ତାପରେ ଛୋଟ ବିମାନ, ତାପରେ ପାଲିଙ୍କି, ତାପରେ ଚଉଦୋଳ ଓ ରଥ। ଅର୍ଥ ସାଧାରଣତଃ ମଣି ବିମାନକୁ 16ରୁ 20 ଜଣ ଏବଂ ଛୋଟ ବିମାନକୁ 8 ଜଣ, ପାଲିଙ୍କିକୁ 6ରୁ 8 ଜଣ, ଚଉଦୋଳକୁ 16ରୁ 20 ଜଣ ଏବଂ ରଥକୁ ମଧ୍ୟ 12 ଜଣ ବହନ କରିଥାନ୍ତି, ଏକଥା ଆସେ। ତେବେ ଏଇ ଯେଉଁ ବିମାନ ବଡ଼ୁ ମାନେ ଆପଣ ଶବ୍ଦ ଦେଖୁଛନ୍ତି, ବିମାନ ବଡ଼ୁ ସେବକମାନେ କାନ୍ଧେଇଛନ୍ତି, ସବୁଠାରୁ ମୁଖ୍ୟ ଭୂମିକା, କାରଣ କାନ୍ଧରେ ମହାପ୍ରଭୁ ଆଜି ଯାଉଛନ୍ତି। ଯିଏ କାନ୍ଧେଇଛନ୍ତି ସିଏ ଧନ୍ୟ ନା ମହାପ୍ରଭୁ ଧନ୍ୟ କହିଲେ? ମହାପ୍ରଭୁ ଭକ୍ତରେ କାନ୍ଧରେ ଥାଇ ମହାପ୍ରଭୁ ଧନ୍ୟ, ତେଣୁ ସେ ଭକ୍ତକୁ ଧନ୍ୟ ମନେ କରିଛନ୍ତି। ଅର୍ଥ ବିମାନ ଶବ୍ଦର ପାରମ୍ପରିକ ଅର୍ଥ ହେଉଛି କ'ଣ ନା ଯାନ ବା ଦେବଯାନ। ତେଣୁ ତାକୁ ସ୍କନ୍ଧରେ ବହନ କରୁଥିବାରୁ ବଡ଼ୁଙ୍କୁ ବିମାନ ବଡ଼ୁ କୁହାଯାଏ। ଏଠି ଗୋଟିଏ ବଢ଼ିଆ କଥା। ତେଣୁ ବଡ଼ୁ କ'ଣ ନା ଯେଉଁ ବଡ଼ୁ ହେଉଛି ସଂସ୍କୃତର ବଟୁ ଶବ୍ଦର ଅପଭ୍ରଂଶ। ତେଣୁ ବଟୁ ଶବ୍ଦର ଅର୍ଥ ବ୍ରହ୍ମଚାରୀ ବା ମାଣବିକ, ଯାହାକୁ ମାଣବକ ବୋଲି କୁହାଯାଏ। ବ୍ରତୋପନୟନ ପରେ ବ୍ରାହ୍ମଣ ବାଳକ ବଟୁ ବା ବ୍ରହ୍ମଚାରୀ ରୂପେ ଅଭିହିତ। ସେଇଥିପାଇଁ ଆପଣ ଦେଖିବେ ବଟୁ ବ୍ରହ୍ମା, ବଟୁ ବିଷ୍ଣୁ, ବଟୁ ରୁଦ୍ର, ପ୍ରଜାପତି, ସଂକଳ୍ପ ସୂତ୍ରରେ ଯେତେବେଳେ ପାଠ କରାଯାଏ। ତେଣୁ ଏପଟେ କାନ୍ଧେଇକି ବଡ଼ ସୁନ୍ଦର ଭାବରେ ଆଗରେ ମଶାଲଚି ଚାଲିଛନ୍ତି ସାଇ ଦାଣ୍ଡରେ। ମାନେ ଆପଣ ଚିନ୍ତା କରନ୍ତୁ, ଏଭଳି କାନ୍ଧେଇ ଏଭଳି ଗତିରେ ଯିବା ଏବଂ ବିମାନଟି ଯେମିତିକି ମାନେ ଈଷତ ଗୋଲାପୀ କଲର, ମାନେ ଅତି ଧଳା କୁହାଯିବନି କି ଅତି ଗୋଲାପୀ କୁହାଯିବନି, ଏଠାରେ ମାନେ ମିଶ୍ରିତ ରଙ୍ଗ ଇଏ, ଆଉ ମଝିରେ ଲାଲ ପଟି ଲାଗିଛି ଏ ବିମାନରେ। ଆପଣ ଦେଖୁଛନ୍ତି ଏ ବିମାନ କେତେ ସୌନ୍ଦର୍ଯ୍ୟମୟ ବିମାନ। ଏ ବିମାନକୁ କାନ୍ଧେଇ ଦୁଇଟି ଯାକ ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ଏପଟେ କାନ୍ଧେଇକି ସମ୍ମୁଖ ଭାଗ ଆଉ ସେପଟେ ପଶ୍ଚାତ ଭାଗ, ଏ ଦୁଇ ଭାଗର ଦୃଶ୍ୟକୁ ଏକତ୍ରିତ ଭାବରେ ପୁଣି ଏଠି ଦେଖାଗଲେ ମହାପ୍ରଭୁ ଶ୍ରୀ ନରସିଂହ। ତେଣୁ ଏଇ ଯେଉଁ ନରସିଂହ ଭଗବାନଙ୍କୁ ଆପଣମାନେ ଦେଖୁଛନ୍ତି, ଅନ୍ୟପକ୍ଷରେ ବିମାନ ବଡ଼ୁ ସେବକ ବଡ଼ ଆନନ୍ଦରେ କାନ୍ଧେଇକି ଯାଉଛନ୍ତି। ତେଣୁ ଏଠି କାନ୍ଧେଇବାର ଅର୍ଥ କ'ଣ? ଆମେ ପୁଣି ସେଇଠିକି ଆସିବା ଯେ ଶ୍ରୀମନ୍ଦିରରେ କେବଳ ବିମାନ ବଡ଼ୁ ଶ୍ରେଣୀୟ ବ୍ରାହ୍ମଣ ସେବକମାନେ ହିଁ ବିମାନ ପାଲିଙ୍କି ଆଦିରେ ବିଜେ ବା ଚଳନ୍ତି ପ୍ରତିମାମାନଙ୍କୁ ଚକ୍ରରାଜ ସୁଦର୍ଶନ ଯିଏ ସୁବର୍ଣ୍ଣ ନିର୍ମିତ ଚକ୍ର ତାଙ୍କୁ ଏବଂ ଚଉଦଳରେ ଦାରୁ ବିଗ୍ରହଙ୍କ ସୁଦର୍ଶନକୁ ମନ୍ଦିରରୁ ବିଜେ କରିବାର ଅଧିକାରୀ ସେଇମାନେ ହିଁ ପାଇଥାନ୍ତି। ତେଣୁ ଏଇ ଯେଉଁ ବିମାନ ଆପଣ ଚିନ୍ତା କରନ୍ତୁ, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ବାହାରିକି ଆସିଲେ, ଗଲେ କୁଆଡ଼େ ନା ଗଲେ ସର୍ବପ୍ରଥମେ ଉତ୍ତର ଦିଗ ପଟକୁ। ଉତ୍ତର ଦିଗ ମନ୍ଦିରର ଉତ୍ତର ଦିଗରେ ମାର୍କଣ୍ଡ ଆଶ୍ରମ, ମାର୍କଣ୍ଡେୟ ମୁନିଙ୍କ ଆଶ୍ରମରେ ସେଠାରେ ପହଞ୍ଚି ମାର୍କଣ୍ଡେୟଙ୍କର ଆତିଥ୍ୟ ସ୍ୱୀକାର କରି ସେଠାରେ ପଞ୍ଚୋପଚାରରେ ଯଥା ମଣୋହି କରି ତାପରେ ଆସି ପହଞ୍ଚିଲେ କେଉଁ ପଟକୁ ନା ସିଧା ଏପଟେ ହେଲା ପୂର୍ବ ଦିଗ। ଆପଣ ଦେଖିଲେ ଅଙ୍ଗିରାଙ୍କ ଆଶ୍ରମ, ଅଙ୍ଗିରାଙ୍କ ଆଶ୍ରମ ହେଉଛି ଶ୍ରୀମନ୍ଦିରର ପୂର୍ବ ଦିଗ। ପୂର୍ବ ଦିଗକୁ ଯେତେବେଳେ ଆସିଲେ, ପୂର୍ବ ଦିଗରେ କ'ଣ କଲେ ନା ଏଠାରେ ପଞ୍ଚ ଉପଚାର ବିଧିରେ ପୂଜା ଇତ୍ୟାଦି ସାରି ଖୁଣ୍ଟିଆ ସାହି ଭିତର ଦେଇ ବର୍ତ୍ତମାନ ପ୍ରବେଶ କରିବାକୁ ଯାଉଛନ୍ତି। ଦକ୍ଷିଣ ପଟକୁ ଯାଇ ବାଲି ସାହିରେ ପହଞ୍ଚିବେ। ଏଠି ଦକ୍ଷିଣ ପଟକୁ ଚାଲିଲେ ଏଠାରେ ମଧ୍ୟ ହୁଏତ ପନ୍ତି ଭୋଗ, ମହାପ୍ରଭୁ ଯେଉଁଠି ରହିଯିବେ ଜାଣିବେ ସେଠି ପନ୍ତି ଭୋଗର ବ୍ୟବସ୍ଥା। ବଡ଼ କ୍ଷିପ୍ର ଗତିରେ ଯାଉଛନ୍ତି ଆଉ ବହୁ ଶୀଘ୍ର ଏବେ ତାଙ୍କ ଗମନ ମଧ୍ୟ ମାନେ ବହୁ ଏଇ ଟିକେ ରହିଗଲେ। ଆପଣ ଦେଖିଲେ ଭକ୍ତମାନେ ଯିଏ ଯେମିତି ଫୁଲ ତୁଳସୀ ଯିଏ ଯାହା ଅର୍ପଣ କରିବେ, ପିଲାମାନେ ମୁଣ୍ଡିଆ ମାରିବାକୁ ନିଶ୍ଚିତ ଭାବରେ ବଡ଼ ଭକ୍ତିର ସହକାର ଆସୁଛନ୍ତି। ରାସ୍ତା ବି ତା ଭିତରେ ଯିବା ଆସିବା ଚାଲିଛି। ଭଗବାନ ଯାଉଛନ୍ତି ବୋଲି କୌଣସି ରାସ୍ତା ମଧ୍ୟ ଅବରୋଧ ହେଉନି, କିଛି ବେଶୀ ରାସ୍ତା ଅବରୋଧ ହେଉନି। ଆପଣ ଦେଖୁନାହାନ୍ତି କ'ଣ ହେଉଛି?
କିଛି ସମୟ ଭିତରେ ଯେ ଯାହା ଯିଏ ଅତିକ୍ରମ କରିକି ଯାଉଛନ୍ତି ସାହି ଭିତର ଦେଇକି। ତେଣୁ ଏଠି 7 ସାହି 42 କନ୍ଦି କହିବା ଭିତରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଖୁଣ୍ଟିଆ ସାହି ଭିତର ଦେଇ ଯାଇକି ପହଞ୍ଚିବେ ସିଧା ଯାଇକି ଭୃଗୁ ଋଷିଙ୍କ ଆଶ୍ରମରେ, ଯାହାକି ଶ୍ୱେତଗଙ୍ଗା କୂଳରେ, ଶ୍ୱେତଗଙ୍ଗା ମଧ୍ୟ ସେଠାରେ। ତେଣୁ ଭୃଗୁ ଋଷିଙ୍କ ଆଶ୍ରମକୁ ଯାଇକି ପହଞ୍ଚିବାର ଦୃଶ୍ୟ, ସାହି ଭିତର ଦେଇ ଯିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ। ତେଣୁ ଏଠି ମହାପ୍ରଭୁଙ୍କ କଥାକୁ ଦେଖିଲେ ବାସ୍ତବରେ ଆପଣମାନେ ଦେଖିବେ ଯେ ଯେତେବେଳେ ଏଇ ନୃସିଂହଙ୍କ କଥା ଆସେ, ଇଏ ନୃସିଂହଙ୍କର ଜନ୍ମ ବି ବଡ଼ ରୋଚକପୂର୍ଣ୍ଣ ପ୍ରସଙ୍ଗ। କାହିଁକି ନା ଦୁଇଟି ଶ୍ରେଷ୍ଠ ଯିଏକି ଭକ୍ତ ଧ୍ରୁବ ଏବଂ ପ୍ରହ୍ଲାଦଙ୍କ ପାଇଁ ଇଏ ହରି ଏବଂ ନରହରି। ଆପଣ ଦେଖିବେ ମୁରଦାରୁଣଙ୍କ କଥାରେ ଉତ୍କଳର କବି ପୀତାମ୍ବର ପଣ୍ଡା ତାଙ୍କ ଭାଷାରେ ମହାପ୍ରଭୁ ସେ ନିଜର ଅବୟବକୁ ଦୁଇ ଭାଗ କରି ଚାରି ଯୁଗ ଲୀଳା ପରି ଶେଷ ଏବଂ ନରସିଂହ ରୂପରେ ଆସିଛନ୍ତି। ତେଣୁ ଆପଣ ଦେଖିଲେ ଯେ ଆସିଲେ କେଉଁଠି ନା ଗଲେ ମାର୍କଣ୍ଡେୟ ଆଶ୍ରମକୁ, ତାପରେ ଆସିଲେ ଅଙ୍ଗିରା ଆଶ୍ରମକୁ। ଅଙ୍ଗିରା ଆଶ୍ରମ ପୂର୍ବ ଦିଗରେ ଆସିଲା ବେଳେ ପୁଣି ଯେତେବେଳେ ଭୃଗୁ ଆଶ୍ରମକୁ ଆସନ୍ତି ତାହା ହେଉଛି ଦକ୍ଷିଣ ଦିଗର କଥା। ଅର୍ଥ ପ୍ରାକାରାନ୍ତରେ ଯେତେବେଳେ କଣ୍ଡୁ ଆଶ୍ରମକୁ ଆସି ସାରନ୍ତି ମହାପ୍ରଭୁ, ତାହା ହେଉଛି କ'ଣ ନା ଆପଣ ଦକ୍ଷିଣ ପଶ୍ଚିମ କୋଣ ବିଶେଷ ଭାବରେ ସେ ଦୃଶ୍ୟ। ଅର୍ଥାତ୍ ଏଠି ଚାରି ଦିଗକୁ ମହାପ୍ରଭୁ ଭ୍ରମଣ କରିବା ଏବଂ ଚାରି ଆଶ୍ରମକୁ ଯିବାର ଅର୍ଥ ମହାପ୍ରଭୁ ଚତୁର୍ଯାମରୁ ମୁକ୍ତି ଦେବା, ଚାରି ଗତି ଚାରି ମୁକ୍ତି ଆମମାନଙ୍କୁ ପ୍ରଦାନ କରିବା। ତେଣୁ ଚାରି ଦିଗ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବା, ଏସବୁର ସାମର୍ଥ୍ୟ ରଖିବା ପାଇଁ ଚାରି ଆଶ୍ରମକୁ ମହାପ୍ରଭୁ ଗମନ କରିଥାନ୍ତି। ଦ୍ୱିତୀୟତଃ ଆମ ଜୀବନରେ ଯେଉଁ ଚତୁର୍ୟାମ ଚତୁରାଶ୍ରମ ଆସେ, ଇଏ ଚତୁରାଶ୍ରମ ଆମ ଚାରି ଆଶ୍ରମ, ଶୈଶବେ ଭ୍ୟସ୍ତ ବିଦ୍ୟାନାମ ଯୌବନେ ବିଷୟୀ ସ୍ୱୀଣା ବାର୍ଦ୍ଧକ୍ୟେ ମୁନି ବୃତ୍ତିନାଂ ଯୋଗନାନ୍ତେ ତନୁ ତେଜାମ, ଏ ଚାରି ଆଶ୍ରମର କଥାକୁ ମନେ ପକେଇ ଦେବା ପାଇଁ। କାରଣ ଯେତେବେଳେ ଆମେ ଛୋଟ ଥିଲେ, ତାପରେ ଶୈଶବ ଗଲା, ଯୌବନ ପ୍ରାପ୍ତି ହେଲେ, ତାପରେ ବୟସର ଉତ୍ତରାର୍ଦ୍ଧ ଆସିବ, ଉତ୍ତରାର୍ଦ୍ଧ ବା ଆସିଛି, ତାପରେ ଆମେ କ'ଣ କରିବା, ଦିନେ ବିଦାୟ ନେବା। ପହଞ୍ଚିଗଲେ ମହାପ୍ରଭୁ ବର୍ତ୍ତମାନ ଜାଗା ଏଠି ଗୋଟିଏ ବଢ଼ିଆ ସୁନ୍ଦର ଜାଗା ପାଖରେ ଭୃଗୁ ଆଶ୍ରମ କଥା ଆପଣ ଦେଖୁଛନ୍ତି। ଏଠି ମହାପ୍ରଭୁଙ୍କ ପାଖରେ ଆସିକି ପହଞ୍ଚି ବଡ଼ ସୁନ୍ଦର ଭାବରେ କ୍ୟାମେରାରେ ଉତ୍ତୋଳନ କରୁଛନ୍ତି କ'ଣ ନା ମହାପ୍ରଭୁଙ୍କର ଚିତ୍ର। ଏଇ ଯେଉଁ ମହାପ୍ରଭୁଙ୍କର ଚିତ୍ର ଉତ୍ତୋଳନ ହେଉଛି ଆପଣମାନେ ଦେଖୁଛନ୍ତି ଭୃଗୁ ଋଷିଙ୍କ ଆଶ୍ରମ। ଏ ଭୃଗୁ ଋଷିଙ୍କ ଆଶ୍ରମରେ ଭୃଗୁଙ୍କ କଥା, ଏଇ ଭୃଗୁଙ୍କ ଘରେ ମା ଲକ୍ଷ୍ମୀ ଜନ୍ମ ଲାଭ କରିଥିଲେ, ଯିଏକି ଯାହାଙ୍କର ନାମ ଭାର୍ଗବୀ ବୋଲି ରୂପରେ। ତେଣୁ ଭୃଗୁଙ୍କ କନ୍ୟା ଭାର୍ଗବୀ, ତେଣୁକରି ଲକ୍ଷ୍ମୀଙ୍କର ଅନ୍ୟ ନାମ ଏକ ମଧ୍ୟ ଭାର୍ଗବୀ। ଲକ୍ଷ୍ମୀ ମଧ୍ୟ ପଦ୍ମାଳୟା ପଦ୍ମପ୍ରିୟା। ତେଣୁକରି ଏପଟେ ମହାପ୍ରଭୁ ନିଜେ ନୃସିଂହ ରୂପରେ ମହାପ୍ରଭୁ ମଧ୍ୟ ବହନ କରିଛନ୍ତି କ'ଣ ନା ପଦ୍ମ ପୁଷ୍ପ ଧାରଣ କରିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଚାନ୍ଦୁଆ କେଡ଼େ ସୁନ୍ଦର ଭାବରେ ଚାନ୍ଦୁଆ ଧରିଛନ୍ତି ଏବଂ ଚାନ୍ଦୁଆ ଧରି ମହାପ୍ରଭୁଙ୍କ ମଶାଲଚି ଆପଣ ଦେଖୁଛନ୍ତି, ଛତ୍ରୀ ତରାସ ଆପଣ ଛତ୍ରୀ ଦେଖୁଛନ୍ତି, ହଳଦିଆ ପୁଷ୍ପ ସତେ ଯେମିତି ଓହଳିଛି, ଛତାଟି ସାଙ୍ଗରେ ଯାଇଛି ଏବଂ ଏପଟେ ମଶାଲଚି ସେବକ ମଶାଲଚି ଧରିଛନ୍ତି। ରାସ୍ତାରେ ଭକ୍ତମାନେ ଆତଯାତ ମାନେ ଯିବା ଆସିବା ଚାଲିଛି ଭକ୍ତମାନଙ୍କର। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ଦର୍ଶନ ଆପଣ କରୁଛନ୍ତି, ଇଏ ହେଉଛି ଏକ ଦୁର୍ଲଭ ଦର୍ଶନ। ତେଣୁ ଏ ଦୁର୍ଲଭ ଦର୍ଶନ ଭିତରେ ଏ ଗୋଟିଏ ଶ୍ରେଷ୍ଠ କଥା ଆସେ। ଏଇ କଥାକୁ ଆପଣ ଏଇ ଯେଉଁ ଭଗବାନ ନରସିଂହଙ୍କୁ ଦେଖୁଛନ୍ତି, ନୃସିଂହ। ତେଣୁ ଏଠି ଆହୁରି ଗୋଟିଏ କଥା ମଧ୍ୟ ଆସେ କ'ଣ ନା ମହାପ୍ରଭୁ କୃଷ୍ଣବଲ୍ଲଭଙ୍କ ଘରେ ଜନ୍ମ ଲାଭ କରିବା, ବରୁଣଙ୍କ କନ୍ୟା ଲକ୍ଷ୍ମୀଙ୍କୁ ବିବାହ କରିବା, ସୁନ୍ଦର ଚଉଦଳରେ ବା ମହାପ୍ରଭୁ ବିମାନରେ ବସିଛନ୍ତି ଏବଂ ବିମାନରେ ବସିବା ସହିତ ମହାପ୍ରଭୁଙ୍କର ବର୍ତ୍ତମାନ ସେପଟେ ପୂଜା ପଣ୍ଡା ସାମନ୍ତ ଉପଚାର ପଞ୍ଚ ଉପଚାରରେ ପୂଜାର ବ୍ୟବସ୍ଥା ସେପଟେ ଚାଲିଛି, ସେ ପୂଜା କରିବେ। ଅର୍ଥାତ୍ ଏଠି ପନ୍ତି ଭୋଗ, ବିଶେଷ କରି କହିବାକୁ ଗଲେ ଆକୁ ପନ୍ତି ଭୋଗ ବୋଲି କୁହାଯାଏ, ଯେଉଁଠି ପନ୍ତିରେ ବସିବା, ମହାପ୍ରଭୁ ଆଶ୍ରମକୁ ଆସିବା, ଅର୍ଥାତ୍ ସାଧୁ ସନ୍ଥ ମୁନି ଋଷିଙ୍କ ପାଖକୁ ସେତିକି ମହାପ୍ରଭୁଙ୍କ ପ୍ରତି ସମର୍ପଣ ଥିବାରୁ, କାରଣ ଆପଣ ଜାଣିଛନ୍ତି ସନ୍ଥ ସହଇ ଦୁଃଖ ପରହିତ ଲାଗି, ଏଇ ଯେଉଁ ପରହିତ ଲାଗି ସନ୍ଥମାନେ ଦୁଃଖ ସହିଥିବାରୁ ମହାପ୍ରଭୁ ନିଜେ କ'ଣ କରୁଛନ୍ତି ନା ତାଙ୍କ ପାଖକୁ ଆସିବା ପାଇଁ କଥା ଦେଇ ତାଙ୍କ ପାଖକୁ ସଦାବେଳ ପାଇଁ ଆସୁଛନ୍ତି। ବା ପ୍ରତ୍ୟେକ ଯାନି ଯାତ୍ରାରେ କେତେବେଳେ ସୁଦର୍ଶନଙ୍କର ଚାରି ଆଶ୍ରମ ବିଜେ, କେତେବେଳେ ନୃସିଂହଙ୍କର ଚାରି ଆଶ୍ରମ ବିଜେ, ଏସବୁକୁ ଆସି ଭ୍ରମଣ କରିକି ସେବାରେ ନିଯୁକ୍ତି ହେଇ ସମସ୍ତ ଋଷିମୁନିମାନେ ମଧ୍ୟ ଆନନ୍ଦ ଅନୁଭବ କରୁଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ବିମାନରେ ମହାପ୍ରଭୁ ବସିବା ଏବଂ ଉତ୍କଳର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା। ଏ ଯେତେ ଅବତାର ଭିତରେ ନୃସିଂହଙ୍କ ଅବତାର ଆପଣ ଦେଖିବେ, ରାମକୃଷ୍ଣ ଜଗନ୍ନାଥଙ୍କ ନୀତି ତା ଭିତରେ ରାମ, କୃଷ୍ଣ, ହରି, ନୃସିଂହ, ବାମନ, ଅର୍ଥାତ୍ ରାମକୃଷ୍ଣଙ୍କ ପରେ ବା ପୂର୍ବରୁ ନୃସିଂହଙ୍କ ଉପାସନା ଭଳି ଉପାସନା ଆଉ କାହାର ଏତେ ଅଧିକ ମାତ୍ରାରେ ନାହିଁ। ଆପଣମାନେ ଯେତେବେଳେ ଏଇ ନରସିଂହ ଭଗବାନ ସର୍ବପ୍ରଥମେ ସ୍କନ୍ଦ ପୁରାଣକୁ ଦେଖିବେ ତ ପ୍ରଥମ ନୃସିଂହଙ୍କ ଆବିର୍ଭାବ କଥା ଆସିଛି ଏବଂ ନୃସିଂହଙ୍କ ଆବିର୍ଭାବ ପରେ ଏକରୁ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ଆପଣ ଯଜ୍ଞ ନୃସିଂହ ରୂପରେ ଯେଉଁ ମଣ୍ଡପ ବା ଯେଉଁ ବେଦୀ, ଯଜ୍ଞ ବେଦୀ ଆଡ଼ପ ମଣ୍ଡପ, ତେଣୁ ସେଠାରେ ଯଜ୍ଞ ନୃସିଂହ ହେଉଛନ୍ତି ବିରାଜମାନ କରିଛନ୍ତି। ଏପଟେ ଆଳତୀ ମହାପ୍ରଭୁଙ୍କର, ଯିଏ ଯାହାର ଗାଡ଼ି ମଟର ନେଇ ଯେ ଯାହା ବାଟରେ ଚାଲିଲେ, ମହାପ୍ରଭୁ କାହାର କାର୍ଯ୍ୟରେ ବାଧା ଦେଇନାହାନ୍ତି, ତାଙ୍କ କାର୍ଯ୍ୟ ସିଏ ଚଲେଇଛନ୍ତି। ଚାନ୍ଦୁଆଟି ଆପଣ ଦେଖୁଛନ୍ତି ଏଇଟା ସୁନ୍ଦର ଭାବରେ ଟାଣିକି ଦିପଟୁ ଧରିଛନ୍ତି, ଚାନ୍ଦୁଆ ଆଗରେ ରହିଛି। ଏବଂ ମାନେ ଇଏ ଯେଉଁ ଆମର ଉତ୍କଳର ଶ୍ରେଷ୍ଠ କଳା କୌଶଳର ଯେଉଁ କ୍ଷେତ୍ର ମନେ ପଡ଼ିଯାଉଛି ଚାନ୍ଦୁଆ ଦେଖିଲେ। ଏଭଳି ଚାନ୍ଦୁଆର ପ୍ରସ୍ତୁତି କେବଳ ଉତ୍କଳରେ ହିଁ ଦେଖିବାକୁ ମିଳେ ଆଉ ଶ୍ରେଷ୍ଠ ସ୍ଥାନ ପିପିଲି ଅଧିକାର କରେ ଚାନ୍ଦୁଆ ପାଇଁ ଯିଏ ପ୍ରସିଦ୍ଧ, ଆଉ ଯାହାକି ଦେବତାମାନଙ୍କର ମଥା ଦେଶରେ ଯାହା ଟାଣି ଦିଆଯାଇଥାଏ। ତେଣୁ ଏଇ ଯେଉଁ ଚାନ୍ଦୁଆ ଆପଣମାନେ ଦେଖୁଛନ୍ତି ଏଠି ଟଣାଯାଇଛି ଏବଂ ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି ପୂର୍ଣ୍ଣ ମାତ୍ରାରେ, ଯାହାକୁ ଆପଣ ବଡ଼ କରିକି ଦେଖୁଛନ୍ତି ଏ ବିମାନକୁ, ଅନ୍ୟ ପକ୍ଷରେ ଆପଣମାନେ ଦେଖୁଛନ୍ତି ସେପଟେ ବିମାନର ଦୃଶ୍ୟ। ଦୁଇଟି ଦୃଶ୍ୟ ଭିତରେ ମହାପ୍ରଭୁଙ୍କ ଆଖି ଟିକେ ଭୟଙ୍କର ଆଖି। ଆପଣ ଦେଖିବେ ରାମଙ୍କର ଆଖି ରମଣୀୟ, କୃଷ୍ଣଙ୍କର ଆଖି କମନୀୟ, କିନ୍ତୁ ନୃସିଂହଙ୍କ ଚାଲି ହେଉଛି କୁଟିଳ ଚାଲି ଏବଂ ଆଖିଟି ମଧ୍ୟ କୁଟିଳ ଆକାରର ଭୟଙ୍କର, କାରଣ ସିଂହ ଆଖି ନା, ତେଣୁ ଇଏ ସିଂହର ଦୃଶ୍ୟ, କିନ୍ତୁ ମୁଖଟା ସିଂହ ଭଳି ଆଉ ଶରୀରଟି ନର ଭଳି। ତେଣୁକରି ଇଏ ମାନେ ମହାପ୍ରଭୁ ନୃସିଂହଙ୍କ ପ୍ରହ୍ଲାଦଙ୍କ ପ୍ରସଙ୍ଗରେ ନରହରି ହେବା, ହିରଣ୍ୟକଶ୍ୟପକୁ ବଧ କରିବା, ସେ ସମୟରେ ଭୟଙ୍କର ରୂପକୁ ଦେବତାମାନେ ପ୍ରହ୍ଲାଦଙ୍କ ଦ୍ୱାରା ହିଁ ସେଇ ରୂପକୁ ଶାନ୍ତି କରିଥିଲେ। ତେଣୁ ପରେ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ପ୍ରହ୍ଲାଦଙ୍କୁ କୋଳାଗ୍ରତ କରିଥିଲେ, ତାହା ମଧ୍ୟ ପ୍ରହ୍ଲାଦଙ୍କ ମୁଖରେ ଯାହା ଥିଲା ସେଦିନ ଲକ୍ଷ୍ମୀ ନୃସିଂହ ସ୍ତବ। ତେଣୁ ଏଇ ଯେଉଁ ଦର୍ଶନକୁ ଆପଣ ଦେଖୁଛନ୍ତି, ଇଏ ମହାପ୍ରଭୁ ନୃସିଂହଙ୍କୁ ଆପଣମାନେ କ'ଣ ନା ରାମକୃଷ୍ଣଙ୍କ ପୂର୍ବରୁ ଏବଂ ପରେ ଯଦି ଆପଣ ନୃସିଂହ ଭଗବାନଙ୍କ ବ୍ୟତୀତ ଅନ୍ୟ ଅବତାରମାନଙ୍କର ବିଶେଷ ଭାବରେ ବର୍ଣ୍ଣନା ପାଇବେ, ବିଶେଷ ପାଇବେ ନାହିଁ। ତେଣୁକରି ଏଇଠି ଏକ ବିଲକ୍ଷଣ କଥା, ଶ୍ରୀ ଜଗନ୍ନାଥଙ୍କ ଯେତେବେଳେ ମୂର୍ତ୍ତି ପ୍ରତିଷ୍ଠା କରାଗଲା ସେତେବେଳେ ଆପଣ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି, ଭକ୍ତମାନେ ଚାହିଁ ଚାହିଁ କିଏ ହାତ ଯୋଡ଼ି ଦେଇ ଯାଉଛନ୍ତି, କିଏ ଦେଖିଦେଇ, ଯେମିତି ବି ହଉ। ସେଇଥିପାଇଁ କ୍ଷେତ୍ରବାସୀ ବୋଲି କାହିଁ କୁହନ୍ତି ଜାଣିଛନ୍ତି? କ୍ଷେତ୍ରରେ ରହିବା ପାଇଁ ମନ ବୋଲି କାହିଁ କୁହନ୍ତି? ଏଠି ମହାପ୍ରଭୁଙ୍କର ଅନେକ ଲୀଳା ହୁଏ। ଇଏ ମହାପ୍ରଭୁ ସବୁ ଲୀଳାକୁ ନିଜେ, କାରଣ ଆର ଅର୍ଥ କ'ଣ କହିଲେ, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତେ ହେଉଛନ୍ତି ଆଜ୍ଞାବହ, କାରଣ ତାଙ୍କ ଆଜ୍ଞାମାଳ ପାଇଲା ପରେ ଅନ୍ୟ ସମସ୍ତେ ଯିବେ। କିନ୍ତୁ ଏକମାତ୍ର ଜଗନ୍ନାଥ ମହାପ୍ରଭୁ ସିଏ କାହାର ଆଜ୍ଞାମାଳ, ତାଙ୍କୁ କେହି ଆଜ୍ଞାମାଳ ପ୍ରଦାନ କରନ୍ତିନି, ତାଙ୍କ ଆଜ୍ଞାମାଳ ସମସ୍ତେ ପ୍ରାପ୍ତି ହୁଅନ୍ତି। ସିଏ ଆଜ୍ଞାମାଳ ଦିଅନ୍ତି, ନୃସିଂହଙ୍କୁ ଦିଅନ୍ତି, ବାମନଙ୍କୁ ଦିଅନ୍ତି, ମାନେ ରାମଙ୍କୁ ଦିଅନ୍ତି, କୃଷ୍ଣଙ୍କୁ ଦିଅନ୍ତି, ସିଏ ସମସ୍ତଙ୍କୁ ଦିଅନ୍ତି। ତେଣୁ ଇଷ୍ଟ ଏକମାତ୍ର ଜଗତର ନାଥ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ସମସ୍ତଙ୍କର ନାଥ, ଅନ୍ୟ ସମସ୍ତେ ହେଉଛନ୍ତି ତାଙ୍କର ପାର୍ଶ୍ୱଦ। ତେଣୁ ତାଙ୍କ ଆଜ୍ଞାବହ, ତାଙ୍କ ଆଜ୍ଞାରେ ଅର୍ଥାତ୍ ତାଙ୍କର ଆଜ୍ଞାମାଳ ପାଇକି ଆସିବା ଅର୍ଥ ଯୋହି ରାମ ସୋହି ଜଗଦୀଶା ଇନକେ ଅନ୍ତ ନ ପାବତ ଶେଷା। ଏଠି ଶେଷ ନୃସିଂହ ଇଏ ଯାହା କଥା କହିଲେ ବି ମହାପ୍ରଭୁଙ୍କର ଆଜ୍ଞାମାଳ ପାଇବା ଦ୍ୱାରା, ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଆସିବା ଦ୍ୱାରା ପ୍ରାକାରାନ୍ତରେ ମହାପ୍ରଭୁ ନିଜେ ହିଁ ଆସୁଛନ୍ତି ବୋଲି କୁହାଯିବ। କେତେବେଳେ ନୃସିଂହ ରୂପରେ ଆସିଲେ, କେତେବେଳେ ରାମକୃଷ୍ଣଙ୍କ ରୂପରେ ଆସିଲେ, କେତେବେଳେ ରଘୁନାଥଙ୍କ ରୂପରେ ଆସିଲେ, କେତେବେଳେ ସେ କେଉଁ ରୂପରେ ଆସିବେ। କାରଣ ମହାପ୍ରଭୁଙ୍କର ନାରୀ ରୂପ ସେହି ରେ ପୁରୁଷ ରୂପ ସେଇ, ଜ୍ଞାନ ନଥିବାର ଲୋକ ନ ଜାଣନ୍ତି କେହି। ତେଣୁ ଏସବୁ ଦେଖିଲା ବେଳକୁ ବିଲକ୍ଷଣ କଥା ଆପଣ ଦେଖିବେ, ଜଗନ୍ନାଥଙ୍କ ମୂର୍ତ୍ତି ପ୍ରତିଷ୍ଠା ପୂର୍ବରୁ ଯଦିଓ ପ୍ରଥମେ ନୃସିଂହ, ପରେ ନୀଳମାଧବଙ୍କ ପୂଜା ଦେଖିବାକୁ ମିଳେ। ଏମିତିକି ଯଜ୍ଞବେଦୀ ବା ଆଡ଼ପ ମଣ୍ଡପ ନିକଟରେ ନୃସିଂହ ଭଗବାନଙ୍କ ମନ୍ଦିର ପ୍ରତିଷ୍ଠା ବ୍ରହ୍ମା କରିଥିବା ମଧ୍ୟ ଜଣାଯାଏ। ସେ ଭାରତର ଆଦି ନୃସିଂହ ନାମରେ ମଧ୍ୟ ପ୍ରତିଷ୍ଠିତ କୁହାଯାଏ। ତାଙ୍କ ପରେ ସୀମାଞ୍ଚଳ ଯାହା ଦକ୍ଷିଣ ଭାରତର ଦ୍ୱିତୀୟ ନୃସିଂହ କ୍ଷେତ୍ର, ସେ ହେଉଛନ୍ତି ବିଶାଖାପଟ୍ଟନମ। ତେଣୁ ଏଠି ମହାପ୍ରଭୁ ନୃସିଂହଙ୍କ କଥାକୁ ଆପଣ ଦେଖିବେ, ତାହେଲେ ନୃସିଂହରେ ମାନେ ନରସିଂହ, ଅଧା ନର ଅଧା ସିଂହ। ତେଣୁ ଆନନ୍ଦର କଥା, ଆପଣ ଶ୍ରୀମନ୍ଦିରରେ ଆପଣ ଦେଖିବେ ହନୁମାନ ଏବଂ ନୃସିଂହଙ୍କର ଏକାଧିକ ମୂର୍ତ୍ତି ବା ଚିତ୍ର ପ୍ରତିମାର ଏଇ ଜଗନ୍ନାଥଙ୍କ ଲୀଳାକୁ ଆହୁରି ଦ୍ୱିଗୁଣିତ କରିଛି। ସେଇଥିପାଇଁ ଶ୍ରୀମନ୍ଦିର ଭିତରେ 14ଟି ସ୍ଥାନରେ ନୃସିଂହଙ୍କ ମୂର୍ତ୍ତି ଦେଖିବାକୁ ମିଳନ୍ତି, 14ଟି ସ୍ଥାନରେ। ଆଉ ଚତୁର୍ଦ୍ଦଶୀ ତିଥିର ଇଷ୍ଟ ହେଉଛନ୍ତି ନୃସିଂହ ଏଠାରେ। କାହିଁକି ନା ଆପଣ ଦେଖିବେ ଏଇ ନୃସିଂହଙ୍କର ଜନ୍ମତିଥି ପାଳନ କରାଯିବ କେବେ ନା ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ମହାପ୍ରଭୁ ନୃସିଂହଙ୍କର ଜୟନ୍ତୀ, ମହାପ୍ରଭୁ ନୃସିଂହଙ୍କର ଆବିର୍ଭାବ ଦିବସ, ମହାପ୍ରଭୁ ନୃସିଂହଙ୍କର ସ୍ୱନକ୍ଷତ୍ର ଦିବସ, ମହାପ୍ରଭୁ ନୃସିଂହ ଅବତରଣ କରିବା, ଅବତାର ଗ୍ରହଣ କରିବା ବା କାହାଳି ବାଜୁଛି। ଏପଟେ ପ୍ରସ୍ତୁତି ଚାଲିଛି, ଆପଣ ଦେଖୁଛନ୍ତି ପନ୍ତି ଭୋଗର ପ୍ରସ୍ତୁତି ପରେ ଦିହୁଡ଼ିଆ ସେବକ ମଶାଲଚି ଧରିଛନ୍ତି, ଦିହୁଡ଼ି ଧରିଛନ୍ତି। ଏପଟେ ମହାପ୍ରଭୁଙ୍କର ମାନେ ଯେଉଁ ଜାଗା ଆପଣ ଭୋଗ ଜାଗା, ଆମର ଏ ଯେଉଁ ଜାଗାଟି ସୁନ୍ଦର ଜାଗାଟି ଆପଣ ଦେଖୁଛନ୍ତି, କଣ୍ଡୁ ଆଶ୍ରମରେ କେତେ ସୁନ୍ଦର ଦୃଶ୍ୟ ଏଠି ଆପଣ ଦେଖିବା ସହିତ ବଡ଼ ମାନେ ଭୃଗୁଙ୍କ ଆଶ୍ରମରେ ଯେଉଁ ଭୃଗୁ ଯିଏକି ନିଜେ ଥିଲେ ଜଣେ ମାଙ୍କର ସାଧକ, ଭୃଗୁ ଥିଲେ କିନ୍ତୁ ମାଙ୍କ ସାଧକ, କିନ୍ତୁ ସେଇ ଭୃଗୁ ଏମିତି ମଧ୍ୟ କଥା ଆସେ, ଭୃଗୁ ଋଷି ଯିଏକି ମହାପ୍ରଭୁଙ୍କ ପାଖରେ ସଦାବେଳ ପାଇଁ ମାନେ ତପସ୍ୟାରତ। ତେଣୁକରି ଆଉ ଯେଉଁ ଭୃଗୁ ଋଷି ତପସ୍ୟା କରିବା ପାଇଁ ଅନେକ ଦୂର ଯିବା ମଧ୍ୟ ଏକଥା ମଧ୍ୟ କୁହାଯାଏ, ଏବଂ ତା ମହାପ୍ରଭୁଙ୍କୁ ମାଙ୍କୁ ତାଙ୍କର ଘରେ କନ୍ୟା ରୂପରେ ଜନ୍ମ ନେବା ପାଇଁ ସେ ମଧ୍ୟ କହିଥିଲେ, ଯାହାକୁ ମା ନିଜେ ଆସିକି ପହଞ୍ଚିଲେ, ମାନେ ନିଜେ ତାଙ୍କ ଘରେ ଜନ୍ମ ନେଲେ, ଯାହାଙ୍କର କନ୍ୟା ଭାର୍ଗବୀ ବୋଲି ମଧ୍ୟ କୁହାଯାଏ। ତେଣୁ ଅଦ୍ୟାବଧି କେତେକ କଥାରେ ମଧ୍ୟ ଭାର୍ଗବୀ ନଦୀ, ଇଏ ଭୃଗୁଙ୍କ କଥାରୁ ଭାର୍ଗବୀ, ମହାଲକ୍ଷ୍ମୀଙ୍କ କଥାରୁ ଭାର୍ଗବୀ। ଶ୍ରୀକ୍ଷେତ୍ରକୁ ଆସିଲେ ହାତବାଣୀ ଦେଖୁଛନ୍ତି ଆପଣମାନେ, ବଡ଼ ସୁନ୍ଦର ଭାବରେ କେମିତିକା ଜାଗାକୁ ଶୁଦ୍ଧ କରି ତା ଦେହରେ ମାନେ ବଢ଼ିଆ ସୁନ୍ଦର ଭାବରେ ଆପଣ ଦେଖନ୍ତୁ ହସ୍ତରେ ଅର୍ପଣ କଲେ। କେତେ ବଢ଼ିଆ ମାନେ ଅକ୍ଷତ ବନ୍ଦାପନା। ଇଏ ହେଉଛି ମହାପ୍ରଭୁଙ୍କର ଅକ୍ଷତ ବନ୍ଦାପନା, ଯେଉଁ ଅକ୍ଷତରେ ଆପଣ ଦେଖିବେ ଆଗକୁ ଆସୁଛି ଅକ୍ଷୟ ତୃତୀୟା, ବୈଶାଖ ମାସ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା। ଅକ୍ଷତ ଅର୍ଥ କ'ଣ? ଏହା କୌଣସି ଜାଗାରେ କ୍ଷତ ହୁଏନି, ସିଧା ଭାଙ୍ଗିଯାଏ। ଯିଏ ଭାଙ୍ଗି ଯାଇଥାଏ ଟୁକୁଡ଼ା ଚାଉଳ, ମାନେ ସିଧା ଅରୁଆ ଚାଉଳ ଯାହାର କ୍ଷତ ନଥାଏ, ତାହାକୁ କୁହାଯାଏ ଅକ୍ଷତ। ଅକ୍ଷତ ବନ୍ଦାପନା, କର୍ପୂର ବନ୍ଦାପନା, କର୍ପୂର ଆଳତୀ, ବର୍ତ୍ତକ ଆଳତୀ, ବିଜେ କାହାଳି ବାଜୁଛି ଆପଣମାନେ ଦେଖୁଛନ୍ତି। ଏଠି ବିଜେ କାହାଳି ହେଉଛି ରୂପାର କାହାଳି, ଆକୁ ବସ୍ତ୍ର ଆଚ୍ଛାଦିତ କରାଯାଇଛି। କେହି କେହି କୁହନ୍ତି ଆକୁ ଯେ କି ଇଏ ତିନୋଟି ମାନେ ଭାଙ୍ଗରେ ରହିବା, ବସ୍ତ୍ର ଦ୍ୱାରା ଆଚ୍ଛାଦିତ ହେବା। ଆପଣ ବଢ଼ିଆ ସୁନ୍ଦର ଭାବରେ ଦେଖୁଛନ୍ତି କାହାଳିଆ ସେବକ କେତେ ସୁନ୍ଦର ଭାବରେ କାହାଳିକୁ ବଜାଉଛନ୍ତି। ଆପଣ ଦେଖନ୍ତୁ ତାଙ୍କର ମୁଖ ଗହ୍ୱର କେତେ ସମୟ ପର୍ଯ୍ୟନ୍ତ ସେ ଅତିକ୍ରମ କରୁଛନ୍ତି। ଆପଣ ଦେଖନ୍ତୁ ଏ କାହାଳିଟିକି ସେ ବଜାଉଛନ୍ତି। ବାহ, ବିଜେ କାହାଳି ବାଜିଲେ ମହାପ୍ରଭୁ ବିଜେ ହେବେ, ଉଠିବେ। ଏପଟେ ଆଳତି ଚାଲିଛି, ଆପଣ ଦେଖୁଛନ୍ତି ସେଇ କର୍ପୂର ଆଳତି, ବର୍ତ୍ତକ ଆଳତି, ଅର୍ଥାତ୍ ଆଳତି ପ୍ରତ୍ୟେକ ଜାଗାରେ। ଆଳତିର ଅର୍ଥ କ'ଣ, କାହିଁକି ହେଉଛି ଆପଣ ଦେଖିବେ? କାରଣ ଅଗ୍ନି ସେବା। ହଁ, ଅଗ୍ନି ତ ସେବା କରୁଛନ୍ତି, ଅଗ୍ନି କୋଉଠି ସେବା କରୁନାହାନ୍ତି? ଅଗ୍ନି ସେବା କରୁଛନ୍ତି। ଅଗ୍ନି ଦ୍ୱାରା ମହାପ୍ରଭୁଙ୍କର ମୁଖ ଧୌତ ହେଉଛି। ଏ ହେଉଛି ବିଲକ୍ଷଣ କଥା। ମହାପ୍ରଭୁ ଯେତେବେଳେ ଭୋଜନ କରୁଛନ୍ତି ପଞ୍ଚ ଉପଚାରରେ, ଷୋଡ଼ଶ ଉପଚାରରେ, 64 ଉପଚାରରେ, ଯେତେ ଉପଚାର ହେଲେ ମଧ୍ୟ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ଯେତେବେଳେ ଅର୍ପଣ କରୁଛନ୍ତି, ଦେଖୁଛନ୍ତି ଆପଣମାନେ ଆଳତି ହେଉଛି, ଏଥିରେ ପଞ୍ଚ ମହାଭୂତ ଅଛନ୍ତି। ଅଗ୍ନିରେ ମଧ୍ୟ ଏଠି ଏଇ ଯେଉଁ ଆଳତିରେ ପଞ୍ଚମହାଭୂତ ଅଛନ୍ତି। ପଞ୍ଚମହାଭୂତ ଥିଲେ ମଧ୍ୟ ଏହାର ନିର୍ଯାସ ଏହା ଯେ ମହାପ୍ରଭୁଙ୍କର ମୁଖ ଶୋଧନ, ଅର୍ଥାତ୍ ମୁଖ ଶୋଧ କରିବା, ମୁଖ ଧୋଇଦେବା, ଅଗ୍ନିରେ ଧୋଇଦେବା। ଆଶ୍ଚର୍ଯ୍ୟ ଲାଗୁନି ଆପଣମାନଙ୍କୁ? ଅଗ୍ନିରେ କେମିତି ଧୁଆଯାଉଛି? ନିଶ୍ଚିତ ଭାବରେ ଅଗ୍ନିରେ ସ୍ନାନ କରିବା, ଅଗ୍ନିରେ ମୁଖ ଧୋଇବା, ମହାପ୍ରଭୁଙ୍କର ଆଳତି, ଏହା ହେଉଛି ଅଗ୍ନିର ଦୃଶ୍ୟ। ତେଣୁକରି ଅଗ୍ନିର ଆଳତିରେ ଆପଣ ଦେଖିଲେ କ'ଣ ନା ମହାପ୍ରଭୁ ମୁଖ ଧୌତ କଲେ। ମୁଖ ଧୌତ କଲା ପରେ କ'ଣ ମୁଖ ମହାପ୍ରଭୁ ବର୍ତ୍ତମାନ ପହଞ୍ଚିଛନ୍ତି ଆପଣ ଭୃଗୁ ଆଶ୍ରମରେ। ଭୃଗୁଙ୍କ ଆଶ୍ରମରେ ମହାପ୍ରଭୁଙ୍କର ନୀତି ଚାଲିଛି। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି। ବଢ଼ିଆ ଆଗକୁ ଟିକେ ଗୋଟେ ଖାଦ୍ୟ ଭଣ୍ଡାର ଦୃଶ୍ୟ ଦେଖାଯାଉଛି, ଗୋଖାଦ୍ୟ ଭଣ୍ଡାର ବୋଧେ ଲାଗୁଛି, କାରଣ ମନେ ପଡ଼ିଯାଉଛି ସେଇ ପିଲାବେଳ କଥା। ହଁ, ଏଇଠି ସେ ଯେତେବେଳେ ଥିଲା ସେଇ ରାସ୍ତାରେ ଦେଖୁଥିଲୁ, ଏଠାରେ ଚୁନି ଚୋକଡ଼ ପିଡ଼ିଆ ମିଳେ, ଗୋ ଖାଦ୍ୟ ମିଳେ। ବଢ଼ିଆ କଥା। ଏବେ ବି ମଧ୍ୟ ଯାହା ହଉ ବଞ୍ଚେଇକି ରଖିଛନ୍ତି ସେ ପରମ୍ପରାକୁ। ସାହିର ନାଁ ଏଇ ଯେଉଁ ଆପଣ ଦେଖିବେ ବାଲି ସାହି, ଇଏ ସମୁଦ୍ରର ବାଲିର ଯେଉଁ ଗଠନ, କେତେ ସୁନ୍ଦର ଭାବରେ ଇଏ ସାହି ସମୁଦ୍ର ଘୁଞ୍ଚି ଯାଇଛି, ଏଥିରେ ସାହି ଅବସ୍ଥିତ। ଆଉ ମାନେ ସାତ ସାହି ଭିତରେ ନାଁ ଡକରା ସାହି ଯାହାକୁ ବାଲି ସାହି କୁହାଯାଏ। ବାଲି ସାହି ଆପଣ ମାର୍କଣ୍ଡେଶ୍ୱର ସାହି, ଦୋଳମଣ୍ଡପ ସାହି, ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି, ଏଇ ଯେଉଁ ସବୁ ସାହିମାନ ରହିଲେ, ଇଏ ପ୍ରକୃତରେ 42 କନ୍ଦି ଏଥିରେ ଆସେ। ପୁଣି ଉଠିଲେ ମହାପ୍ରଭୁ, ବିଜେ କଲେ। ବର୍ତ୍ତମାନ ବିଜେ କୋଉଠିକି ଆପଣମାନେ ଦେଖିବେ, ଇଏ ବଢ଼ିଆ ସୁନ୍ଦର ଭାବରେ ବର୍ତ୍ତମାନ ମହାପ୍ରଭୁ କାନ୍ଧରେ ବିଜେ ହେଲେ। ଇଏ ଗଲା ତୃତୀୟ କ୍ରମାଙ୍କ ଆଶ୍ରମ। ତୃତୀୟ କ୍ରମାଙ୍କ ଆଶ୍ରମରୁ ମହାପ୍ରଭୁ ବିଜେ କରିବେ କଣ୍ଡୁ ଆଶ୍ରମକୁ ବା କଣ୍ଡୁ ଆଶ୍ରମ ବା ପଣ୍ଡୁ ଆଶ୍ରମ ବା ଯେଉଁଠାରେ ଯମେଶ୍ୱର ଏବଂ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି, ଏ ଏପଟେ ପଶ୍ଚାତ ଭାଗର ଦୃଶ୍ୟ, ସେପଟେ ଅଗ୍ରଭାଗର ଦୃଶ୍ୟ। ଆହା, କେ ସୁନ୍ଦର ମହାପ୍ରଭୁ! କ'ଣ ଏ ସବୁ ଏହା ମହାପ୍ରଭୁ କ'ଣ କେତେ ନ ଖାଆନ୍ତି, ଆପଣ ଏଇଥିରୁ ଦେଖନ୍ତୁ। ଆରେ, ଯୋଉଠି ଗଲେ ପନ୍ତି ଭୋଗ ଗ୍ରହଣ କଲେ, ୟାର ଅର୍ଥ କ'ଣ? ସବୁ ଖାଇଲେ ନା? ଭକ୍ତର ଭାବକୁ ମୁଁ ଦେଖି ନାବ ମୁଁ ଦିଅଇ ସଳଖି। ମୁଁ କେବଳ ଭକ୍ତର ଭାବକୁ ଗ୍ରହଣ କରେ। ମହାପ୍ରଭୁ କେବଳ ଭକ୍ତର ଅଧୀନ, ଅହಂ ଭକ୍ତ ପରାଧୀନ। ଇଏ ହେଉଛି ଶ୍ରେଷ୍ଠ କଥା। ମୁଁ ହେଉଛି ଭକ୍ତ ପ୍ରିୟ, ମୁଁ ହେଉଛି ଭକ୍ତର। ମୋ ଭକ୍ତ କରିଲେ ଶୟନ, ମୋ ଭକ୍ତ ଯେତେବେଳେ ଶୟନ କରେ, ମୁଁ କ'ଣ କରେ? ମୁଁ ଚାପେ ତାହାଙ୍କ ଚରଣ, ମୋ ଭକ୍ତ କରିଲେ ଶୟନ। ଭକ୍ତ ସେଇଭଳି ହବା ଦରକାର। ତେଣୁକରି ଆପଣମାନେ ଦେଖିବେ, ପଞ୍ଚମୁଖୀ ହନୁମାନଙ୍କ ଭିତରେ ଏକ ମୁଖ ହେଉଛି, ଯେଉଁ ପଞ୍ଚମୁଖୀ ହନୁମାନ ଦେଖିବେ, ସେଥିରେ ନୃସିଂହଙ୍କର ଗୋଟିଏ ମୁଖ। ତେଣୁକରି ଏଠି ଶ୍ରୀରାମଚରିତ ମାନସରେ ନରହରିଙ୍କ କଥାକୁ ଯେତେବେଳେ ଆସେ, ଆପଣମାନେ ଦେଖିବେ ନୃସିଂହ କିଏ ସେ? ଏ ନୃସିଂହ ଯେଉଁ ଆସିଲେ, ଇଏ କିଏ ସେ? ରାମଚରିତ ମାନସରେ ଆପଣ ସୁନ୍ଦର କାଣ୍ଡରେ ସର୍ବପ୍ରଥମେ ଆପଣ ସିଧା ଆଗ ଦେଖିବେ, ମଶକ ସମାନ ରୂପ କପି ଧରି ଲଙ୍କ ହି ଚଲେଉ ସୁମିରି ନରହରି। ଅର୍ଥାତ୍ ଏଇଠି କଥା ଆସିଲା କ'ଣ ନା, ସନ୍ଥ ତୁଳସୀ 27 ଦୋହାରେ ବାଳ କାଣ୍ଡରେ ଏଇଆ କହିଲେ ଯେ ବର୍ତ୍ତମାନ ଚାଲିଛନ୍ତି ମହାପ୍ରଭୁ ଦାଣ୍ଡେ ଦାଣ୍ଡେ, ବଡ଼ ସୁନ୍ଦର ଭାବରେ ଦାଣ୍ଡେ ଦାଣ୍ଡେ ବିଜେ କରୁଛନ୍ତି। ମହାପ୍ରଭୁ ଯାଇକି ପହଞ୍ଚିବେ କୋଉଠି? ଗଳି କନ୍ଦି ଅତିକ୍ରମ କରି ମହାପ୍ରଭୁ ଯାଇକି ପହଞ୍ଚିଯିବେ ଆଶ୍ରମରେ। ତେବେ ଏଇଠି ଗୋଟିଏ କଥା ଆସେ କ'ଣ ନା, ରାମ ନାମ ନର କେଶରୀ କନକ କଶିପୁ କଲିକାଲ, ଜାପକ ଜନ ପ୍ରହ୍ଲାଦ ଜିମି ପାଲି ଦଲି ସୁରସାଲ। ୟାର ଅର୍ଥ କ'ଣ? ସନ୍ଥ ତୁଳସୀ ଗୋସ୍ୱାମୀ କହୁଛନ୍ତି, ରାମ ନାମ ହେଉଛି ନରକେଶରୀ, ଅର୍ଥାତ୍ ନୃସିଂହ। ନରକେଶରୀ ଅର୍ଥ ସିଂହ, ନର ଅର୍ଥ ନର, ଯିଏକି ନର ଆଉ କେଶରୀ ଅର୍ଥ ଇଏ ହେଉଛନ୍ତି, ଯିଏ ହେଉଛି ନରସିଂହ, ନୃସିଂହ ବା ନରସିଂହା ଯାହାଙ୍କୁ କୁହାଯାଏ। ସିଏ କ'ଣ ନା, ଏଠି ରାମାୟଣରେ ରାମ ନାମ ନୃସିଂହ ଭଗବାନ କଳିଯୁଗକୁ ହିରଣ୍ୟକଶ୍ୟପ ସହିତ ତୁଳନା କରାଯାଇଛି ଏବଂ ନାମ ଜପ କରୁଥିବା ଭକ୍ତମାନେ, ଭଗବାନଙ୍କୁ ଦର୍ଶନ କରୁଥିବା ଭକ୍ତମାନେ, ଭଗବାନ ଲୀଳାକୁ ଦେଖୁଥିବା ଭକ୍ତମାନେ, ଭଗବାନଙ୍କୁ ଧ୍ୟାନ କରୁଥିବା ଭକ୍ତମାନେ, ସେମାନଙ୍କୁ କ'ଣ କୁହାଯାଇଛି? ଜାପକ ଜନ ପ୍ରହ୍ଲାଦ। ବିମାନ ବଡୁ ସେବକ କାନ୍ଦେଇକି ଯାଉଛନ୍ତି। ଜାପକ ଜନ ପ୍ରହ୍ଲାଦ, ଜପ କରୁଥିବା ବ୍ୟକ୍ତି ବିଶେଷ ମାନେ ହେଉଛନ୍ତି କ'ଣ ନା ପ୍ରହ୍ଲାଦ। ସେମାନଙ୍କୁ ପ୍ରହ୍ଲାଦ ସହିତ ତୁଳନା କରାଯାଇଛି। ମହାପ୍ରଭୁ ଭିତରେ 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 ସାଇ ଗଳି କନ୍ଦି ଭିତରେ, ଏ ମହାପ୍ରଭୁ କୁଆଡ଼ୁ ଏତେ ଗଳି କନ୍ଦି ଭିତରେ ତମେ କେମିତି କ'ଣ ସବୁ ନିଜେ ସୃଷ୍ଟି କରି ନିଜେ ତା ଭିତରେ ପ୍ରବେଶ କରିକି ମାଡ଼ି ଯାଉଛ ହେ? ଆଁ କ'ଣ କିଛି ଜାଣି ହେଉନି। ଆଉ ଏମିତି ଯାଉଛନ୍ତି ଯେ ମାନେ ହଁ, ଆସି ଆସି ସବୁ ବର୍ଷ ଆସୁଛନ୍ତି ତ ମହାପ୍ରଭୁଙ୍କର ଅଭ୍ୟାସ ଅଛି। ଆଉ କ'ଣ କିଛି ଚିନ୍ତା ଅଛି? ସିଧା ଆସିଲେ ଚାଲିଲେ। ହଁ, ମାନେ ଯେମିତିକା କି ଆମର କଥା ଆସେ, କାରଣ ଆପଣ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। ମହାପ୍ରଭୁ ଯାଇକି ପହଞ୍ଚିବେ କୋଉଠି ନା ବର୍ତ୍ତମାନ କଣ୍ଡୁ ଆଶ୍ରମରେ। ଚାରି ଆଶ୍ରମ ଭିତରୁ କଣ୍ଡୁ ମୁନି, କିଛି କଣ୍ଡୁ ମୁନିଙ୍କ ଆଶ୍ରମରେ, ଚାରୋଟି ଯାକ ସାଧୁସନ୍ଥଙ୍କ ଜାଗା, ସେ ସ୍ଥାନରେ ପହଞ୍ଚିବେ ଆପଣ। ତେଣୁକରି ଏଠି କୁହାଗଲା ଯେ ଜାପକ ଜନ ପ୍ରହ୍ଲାଦ ଅର୍ଥ ଯେଉଁମାନେ ରାମ ନାମ, ଯେଉଁ ରାମ ନାମ ପ୍ରହ୍ଲାଦ ଜପ କରୁଥିବା ବା ଭଗବାନଙ୍କୁ ଡାକୁଥିବା ବ୍ୟକ୍ତି ବିଶେଷ ମାନେ ହେଉଛନ୍ତି କ'ଣ ନା ତାଙ୍କୁ କୁହାଯିବ ପ୍ରହ୍ଲାଦ। ପନ୍ତି ଭୋଗ ଟିକେ ରହିଗଲେ ମହାପ୍ରଭୁ, କିଏ କାନ୍ଧ ବଦଳେଇବା, ସ୍କନ୍ଦ ପରିବର୍ତ୍ତନ, ବଢ଼ିଆ ସୁନ୍ଦର ଏଠାରେ ପନ୍ତି ଭୋଗ। ଏଠି ଇଏ ଗୃହ, ଏଇଠି ହେଉଛି ବଡ଼ ଭାଗ୍ୟର କଥା, ଯେଉଁ ଗୃହରେ ମାନେ ମହାପ୍ରଭୁ ପନ୍ତି ଭୋଗ ଖାଇବା ପାଇଁ ବି ଠିଆ ହେଇଯାଆନ୍ତି। ଅର୍ଥାତ୍ ମୋତେ ଯିଏ ଖୁସିରେ ଅର୍ପଣ କରେ। ସେପଟେ ଗୋଟେ ଦେଉଳର ଦୃଶ୍ୟ ଆପଣ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଦେଉଳ ଦେଖୁଛନ୍ତି ନା, କେତେ ସୁନ୍ଦର ଭାବରେ ଦେଖିଲେ ଦେଉଳ, ବଡ଼ ଦେଉଳକୁ। ସେ ଦୃଶ୍ୟ ମଧ୍ୟ ପଶ୍ଚାତ ଭାଗରୁ ଆପଣ ଦର୍ଶନ କରୁଛନ୍ତି ଗୋଟିଏ ପଟୁ। ତେଣୁ ଏଠି କୁହାଯାଉଛି କ'ଣ ନା ନାମ ଜପ କରୁଥିବା ଲୋକଙ୍କୁ ଏ ଯେଉଁ ରାମ ନାମ ବା ମହାପ୍ରଭୁ ବର୍ତ୍ତମାନ ଟିକେ ଆଗକୁ ଯାଉଛନ୍ତି, ରହିଯାଇଛନ୍ତି ଉପଚାରରେ ସମର୍ପଣ ପରେ ପୁଣି ଆଗକୁ ଆଗକୁ ମାନେ ଗତି କରିବେ। ପନ୍ତି ଭୋଗ ଆପଣ ଜାଗାଟି ଦେଖୁଛନ୍ତି, ମୁରୁଜ ପଡ଼ିଥିଲା, ଫୁଲ ଥୁଆ ହେଇଛି, ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କୁ ଅର୍ପଣ କରି। ତେଣୁ ସେଠି କ'ଣ ହେଲା ନା, ଏ ଯେଉଁ ପ୍ରହ୍ଲାଦ ହେଉଛନ୍ତି କିଏ ସେ ନା ନାମ ଜପ କରୁଥିବା ଭକ୍ତ। ଆଉ ଯେଉଁମାନେ ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର। ଆପଣମାନେ ଏକଥା ମଧ୍ୟ ଜାଣିଛନ୍ତି, ଯେତେ ହରିଭକ୍ତି ବ୍ୟକ୍ତି ବିଶେଷ ସେମାନଙ୍କର ଭଙ୍ଗା ଚାଳିଆ। କାହିଁକି ଭଙ୍ଗା ଚାଳିଆ କହିଲେ ଆପଣ ଆଶ୍ଚର୍ଯ୍ୟ ଲାଗୁନି? ଆରେ ସେମାନେ ପୁରା ପ୍ରହ୍ଲାଦ ସଦୃଶ ହେବାକୁ ପଡ଼ିବ। ସାଇ ଦାଣ୍ଡରେ ମହାପ୍ରଭୁ ଯାଉଛନ୍ତି, ପ୍ରହ୍ଲାଦ ସଦୃଶ ହେଲେ ଭଗବାନ ତାଙ୍କ ପାଇଁ ଆସିବେ। ତେଣୁ ପ୍ରହ୍ଲାଦଙ୍କୁ ଯେତିକି କଷ୍ଟ ହେଉଥିଲା ସେତିକି କଷ୍ଟ ତାକୁ ସହୁନା ତମେ, ତେଣୁକରି ଭଙ୍ଗା ଚାଳିଆ କୁହାଗଲା। ଦୁଇରେ ଏକଥା ମଧ୍ୟ କ'ଣ ନା ମହାପ୍ରଭୁଙ୍କ କଥାରେ କ'ଣ, ଶହେ ସୁରନ ବହୁ କାଲ ବିଷାଦା, ନରହରି କିଏ ପ୍ରଗଟ ପ୍ରହ୍ଲାଦା। ଶହେ ସୁରନ ବହୁ କାଲ ବିଷାଦା, ଭକ୍ତକୁ କଷ୍ଟ ହେଲେ ଦେବତାମାନଙ୍କୁ କଷ୍ଟ ହେଇଥାଏ, ଦେବତାମାନଙ୍କୁ କଷ୍ଟ ହେଲେ ଭକ୍ତକୁ କଷ୍ଟ ହେଲେ ମହାପ୍ରଭୁ ନିଜେ ଅବତାର ନେଇ ଓହ୍ଲେଇ ଆସନ୍ତି। ତେଣୁକରି ଯେତେବେଳେ ଦେବତାମାନଙ୍କୁ ଅତ୍ୟଧିକ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଲା, ମହାପ୍ରଭୁ କ'ଣ କଲେ ନା ନରହରି କିଏ ପ୍ରକଟ, ଅର୍ଥ ପ୍ରହ୍ଲାଦ ନରହରିଙ୍କୁ ପ୍ରକଟ କରିଲେ। ଏଠି ଦେବତାମାନେ ତ କ'ଣ କରିଥିଲେ କି? ଆପଣ ବଢ଼ିଆ କଥା ନରହରିଙ୍କୁ ଦେଖିବେ, ଏଥିରେ ଗୋଟେ ବଢ଼ିଆ କଥା ଆସେ। ସମସ୍ତେ ଅସ୍ତ୍ର ଶସ୍ତ୍ର ମାନେ ଭାବିଲେ, ଆଜ୍ଞା ଆମେ ସବୁ କରୁଛୁ, ଭଗବାନ କ'ଣ କରୁଛନ୍ତି, କ'ଣ ଭଗବାନ କରୁଛନ୍ତି ମୋତେ ଟିକେ କହିଲ। ଆରେ ଏପଟେ ଖଡ଼ଗ କହିଲା ମୁଁ ତ ଯାଇ କାଟୁଛି, ସୁଦର୍ଶନ ଚକ୍ର କହିଲା ମୁଁ ତ ଯାଇକି ମହାପ୍ରଭୁ କହିବା ମାତ୍ରେ ସାଙ୍ଗେ ସାଙ୍ଗେ କାମ ସାରି ଦେଉଛି, କୌମୁଦକୀ ଗଦା କହିଲା ମୁଁ ତ ଯାଇ ପ୍ରହାର କରୁଛି, ଆଉ ମହାପ୍ରଭୁ କ'ଣ କେତେବେଳେ କରୁଛନ୍ତି କାହିଁକି କିଛି ତ ଜାଣି ହେଉନି, ସବୁ ତ ଆଦେଶ ଦେଇ ଦେଉଛନ୍ତି, କାମ ସରିଯାଉଛି। କିନ୍ତୁ ଏତିକି ଭାବିବା ଭିତରେ ସମସ୍ତେ ଦିନେ ଷ୍ଟ୍ରାଇକ୍ କରିଦେଲେ, ହଡ଼ତାଳ କଲେ। ଏଠି ଭକ୍ତ କାନ୍ଧ ବଦଳାଉଛନ୍ତି ସେବକ, ବିମାନ ବଡ଼ୁ ସେବକ। ଯେତେବେଳେ ମାନେ ଅସ୍ତ୍ରଶସ୍ତ୍ର ମାନେ ଧର୍ମଘଟ କଲେ ବା ହଡ଼ତାଳ କଲେ, ସେତେବେଳେ ଭଗବାନ ଆଉ ସେ କଥା କେହି ଜାଣିନାହାନ୍ତି। ହଉ ଆମେ ସିନା ଯିବା, ଆମକୁ ଡାକିଲେ ଆମେ ଯିବାନି, ରହିଯିବା। କୁହାଯାଏ କିଛି ସମୟ ପରେ ଏଇଠି ଦେଖୁଛନ୍ତି ଆପଣ ଉପରେ ଯେଉଁ ତାର ଲାଗୁଛି, କାଳେ ଲାଗିବ, ତେଣୁ ସେଇ ବାଡ଼ି ସାହାଯ୍ୟରେ ଉପରକୁ ଟିକେ ତାରଟି ଟେକି ଦେଉଛନ୍ତି ଏବଂ ଯାଇ ପହଞ୍ଚିବେ। ପୁଣି ଚାଲିଛନ୍ତି। ତେବେ ମା ଜଣେ ଠିଆ ହେଇଛନ୍ତି ଏଠି ବାଡ଼ି ସାହାରା ଦେଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସେଠି କ'ଣ କଲେ, କିଛି ସମୟ ପରେ ଯାଇକି ମହାପ୍ରଭୁଙ୍କର ଅବସ୍ଥା ଦେଖିଲା ଖବର ମିଳିଲା, ଆରେ ହିରଣ୍ୟକଶ୍ୟପୁ ବିଦାରଣ ହେଇଗଲା। ସବୁ ଅସ୍ତ୍ରଶସ୍ତ୍ର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପ୍ରଭୁ ଆମକୁ କ୍ଷମା କର ନା, କ'ଣ କରିବି, ମୋ ନଖ ଟିକେ କୁଣ୍ଡେଇ ହେଇଗଲା, ନଖରେ କାମ ସାରିଦେଲି। ଆଉ ନାଇଁ ଏଭଳିଆ ଗୋଟେ ରାକ୍ଷସକୁ ଯୋଉଠି ଭଗବାନ ନଖରେ କାମ ସାରି ସାରିଲେଣି, ତାମାନେ ଆମେ କ'ଣ, ଆମେ ଏତେ ଏତେ ବଡ଼ ବଡ଼ ଅସ୍ତ୍ର ଆମେ ଯେଉଁ ଭାବୁଥିଲୁ ଆମ ସକାଶେ ଏତିକି ହେଉଛି। ଏଇ ସମସ୍ତେ ଭକ୍ତମାନେ ଦୁଆର ମୁହଁରେ ଠିଆ ହେଇ ସାଇ ଦାଣ୍ଡରେ ଗଲାବେଳକୁ ଟିକେ ସାଇ ଦାଣ୍ଡ ଗୁଡ଼ିକ ସଂକୀର୍ଣ୍ଣ ତ, ତତ୍କାଳୀନ ସମୟରେ ଯେତେବେଳେ ସାଇକେଲ ଖଣ୍ଡେ ନଥିଲା, ଲୋକ ପଦଯାତ୍ରା କରୁଥିଲେ, ଇଏ ତା ବହୁ ପ୍ରାକର ସାଇ ଏସବୁ, ତେଣୁକରି ସେ ସମୟରେ ଇଏ ବହୁ ଚଉଡ଼ା ଥିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ରାସ୍ତା ଯେତେ ଚଉଡ଼ା, ତା ପୂର୍ବରୁ ଯେଉଁ ଚଉଡ଼ା ଥିଲା ଏବେ ଆହୁରି ଚଉଡ଼ା ହେଇଯାଉଛି। ଇଏ କିନ୍ତୁ ଯେହେତୁ ପୁରୁଣା କାଳିଆ ସାଇ ଇଏ, ତେଣୁ ସେ ସମୟରେ ଇଏ ସାଇ ବହୁତ ଚଉଡ଼ା ଦେଖାଯାଉଥିଲା। ତେଣୁ ତତ୍କାଳୀନ ସମୟର କଥାକୁ ଏବେ ଧୀରେ ଧୀରେ ଗାଡ଼ି ମଟର ବଢ଼ିବା, ଲୋକଙ୍କର ଯାତାୟାତ ବେଶୀ, ତେଣୁକରି ଇଏ ସାଇ ସଂକୀର୍ଣ୍ଣ ବର୍ତ୍ତମାନ ଲାଗୁଛି। ତେଣୁକରି ଆଉ ନିଶ୍ଚିତ ଭାବରେ ସଂକୀର୍ଣ୍ଣ ମାନେ ଗଳି, ଏ ତ ଗଳି କଥା ଆସିଛି ନା, ଆମର ଯେଉଁକୁ କଟକ କୁହାଯାଏ 52 ବଜାର 53 ଗଳି, ଏଠି 7 ସାହି 42 କନ୍ଦି, ଇଏ ଉଭୟ ଉଭୟଙ୍କର ପରିପୂରକ। ତେଣୁକରି ଏଠାରେ ଆପଣ ଦେଖିବେ ଚାରିପଟ ଦେଶୀ ପଞ୍ଚକୋଶୀ ଠାରୁ ଆରମ୍ଭ କରି ସମସ୍ତ 49 ସମ୍ପ୍ରଦାୟର ସାଧୁ ସନ୍ଥମାନେ ସମସ୍ତେ ଏଇ ଜାଗାରେ। କାହିଁକି ଏ ଜାଗାରେ ନା ଏଠି ମହାପ୍ରଭୁଙ୍କ ପାଖରେ ସମସ୍ତେ ନେତି ନେତି କହିକି ପହଞ୍ଚିଥାନ୍ତି। ତେବେ କ'ଣ ହେଲା ନା ସେପଟେ ସବୁ ଅସ୍ତ୍ରଶସ୍ତ୍ର ଯେତିକି ଥିଲେ ସେମାନେ କ୍ଷମା ମାଗିଲେ, କହିଲେ ନାଇଁ ପ୍ରଭୁ ଆମର ଭୁଲ ହେଇଥିଲା। ଆରେ ତମର କିଛି ଭୁଲ ହେଇନି, ତମେ ତମ ଜାଗାରେ ଠିକ୍ ଅଛ, ତମେ ଯାହା ଭାବିଥିଲ ମୁଁ ସେ କଥା ଜାଣିନି, ମୋ ନଖ କାମ ସାରିଦେଲା, କାହିଁ ତମମାନଙ୍କୁ ଡାକିଥାନ୍ତି। ଅର୍ଥାତ ମହାପ୍ରଭୁଙ୍କ ସେଇଥିପାଇଁ ମାନେ ସିଂହର ଯେଉଁ ନଖରେ ତା ପଞ୍ଝା, ସେଇ ନଖ ଦ୍ୱାରା ସେ କ'ଣ କଲେ ତା ହୃଦୟ ବିଦାରଣ। କିନ୍ତୁ ତା ଆଗରୁ ଏକଥା ମଧ୍ୟ ସ୍ଥିର ଅଛି ନା ଜଳରେ ମରିବି, ନା ଅଗ୍ନିରେ ପୋଡ଼ିବି, ନା ମାନେ ଆକାଶରେ ମରିବି, ଅର୍ଥ ନିଆଁରେ ପୋଡ଼ିବିନି, ଜଳରେ ବୁଡ଼ିବିନି।
ହଁ, ତଳେ ମରିବିନି କି ଉପରେ ମରିବିନି, ଦିନରେ ମରିବିନି କି ରାତିରେ ମରିବିନି, ହଁ, ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି, ଦେବତାଙ୍କ ହାତରେ ମରିବିନି କି ଦାନବ ହାତରେ ମରିବିନି କି ମାନବ ହାତରେ ମରିବିନି, ମାନେ କୌଣସି ପ୍ରକାର ବାଟ ରଖିନଥିଲା ହିରଣ୍ୟକଶ୍ୟପ। ଭଗବାନ ଏତେ ଚାଲାକ ବ୍ୟକ୍ତି ପାଇଁ କ'ଣ କଲେ ପୁଣି ମାନେ କଥା କୌଣସି ମାନେ ନର ଦେବତା ଦାନବ ଏମାନଙ୍କ ହାତରେ ମରିବିନି, ଆର ଅର୍ଥ କ'ଣ? ନାରୀ ପୁରୁଷ ହାତରେ ମରିବିନି, କାରଣ ସେ ଜାଣିଛି ନା ନାରୀ ରୂପେ ମାରିଛି ବୈରୋଚନ, ଏକଥା ମଧ୍ୟ କୁହାଯାଇଛି ଭଗବାନଙ୍କୁ। ତେଣୁ ଇଏ ନାରୀ ରୂପରେ ବି ବଧ କରିଦେଇଛନ୍ତି। ତେଣୁ ସେ ଆଉ କୌଣସି ବାଟ ରଖିନଥିଲା। ଭଗବାନ ଭକ୍ତର କଥାରେ ବାହାରି ପଡ଼ିଲେ କେଉଁଠୁ? ଖମ୍ବରୁ। ଯେଉଁ ଖମ୍ବରୁ ବାହାରିଲେ ଆପଣ ଚିନ୍ତା କରନ୍ତୁ, ନା ତ ସେତେବେଳେ ଦିନ ଥିଲା, ନା ତ ରାତି ଥିଲା, ସନ୍ଧି ସମୟ, ନା ତଳେ ଧରି ପୃଥିବୀରେ ମରିବିନି କି ଆକାଶରେ ମରିବିନି। ବର୍ତ୍ତମାନ ଭିତରେ କେତେ ଗୁଡ଼ିଏ ଗଛପତ୍ର ସବୁ ଜାଗାର ଜାଗା ଦେଖୁଛନ୍ତି ଆପଣମାନେ, ଭିତରେ ଭିତରେ ମହାପ୍ରଭୁ ଗତି କରୁଛନ୍ତି। ତେବେ ସେଠି କ'ଣ ହେଲା ନା ମହାପ୍ରଭୁ ନିଜ ଜାନୁ ଉପରେ ରଖିକି ତାକୁ ସିଧାସଳଖ ଚିରିଦେଲେ। ଘରେ ମରିବିନି କି ବାହାରେ ମରିବିନି, ଏଇଟା ଗୋଟେ ବଢ଼ିଆ କଥା। ଆପଣ ଦେଖନ୍ତୁ, ସେ ଘରେ ମରିବନି କି ବାହାରେ ମରିବନି, ବା ଦୁଆର ମୁହଁରେ, ମାନେ ଇରୁଣ୍ଡି ବନ୍ଧ ପାଖରେ, ନା ଘରରେ ଯିବ ନା ବାହାରେ ଯିବ। ତେଣୁ ଇରୁଣ୍ଡି ବନ୍ଧ ଡେଇଁମା, ଇରୁଣ୍ଡି ଏପଟ ଏବଂ ଇରୁଣ୍ଡି ସେପଟ, ସେ ମଝିରେ ନା ଘର ରହିଲା ନା ବାହାର ରହିଲା, ନା ଦିନ ରହିଲା ନା ରାତି ରହିଲା, ସନ୍ଧ୍ୟା ସମୟ। ପୁଣି ଅସ୍ତ୍ରଶସ୍ତ୍ର କିଛି ଦରକାର ନାହିଁ, ସିଧା ବାହାର କଲେ ସିଂହର ପଞ୍ଝା। ନର ବା ନର, ମୁଁ ନର ହାତରେ ମରିବିନି, କାହାରି ହାତରେ ନ ମରେ କିଏ, ମୁଁ କ'ଣ ଭାବୁନୁ ମୁଁ ଦେବତା କି ମଣିଷ, ମୁଁ କ'ଣ ତୁ ଚିନ୍ତା କରେ? ମାନେ ଅଧେ ଶରୀର ସିଂହ, ଅଧେ ଶରୀର ମଣିଷ, କ'ଣ ସିଏ ଭୟଙ୍କର ରୂପ। ଯେତେବେଳେ ଦେଖିଲେ ସିଧାସଳଖ ନଖରେ ମାନେ ସିଧା ମାନେ ତାର ଛାତିକି ଫାଡ଼ିଦେଲେ। ପୁଣି ଖାଲି ସେତିକି ନୁହେଁ, ଏତେ ଉଗ୍ର ଥିଲେ, ମାନେ ସେ ତାର ମାନେ ହିରଣ୍ୟକଶ୍ୟପୁର ପ୍ରଭାବରେ ମହାପ୍ରଭୁ ଏତେ କ୍ରୋଧିତ ଥିଲେ, ସେ ନାଡ଼ି ମାନେ ତନ୍ତୁ ଗୁଡ଼ିକ ସବୁ ଆଣିକି ପଇତା ଭଳିଆ ଦେହ ମୁଣ୍ଡ ସାରା ବିଛେଇକି ପକେଇଲେ। ଇଏ ହେଉଛି ଉଗ୍ରତାର ପ୍ରତୀକ। ତେଣୁ ଉଗ୍ରବୀର ବୋଲି କୁହାଗଲା। ସବୁଠାରୁ ଉଗ୍ର ରୂପ ଧାରଣ କରିଛନ୍ତି ଏଇ ନୃସିଂହ ଅବତାରରେ, ନୃସିଂହ ରୂପରେ। ନୃସିଂହ ରୂପରେ ଉଗ୍ର ରୂପ ଧାରଣ କରିଥିବାରୁ ନୃସିଂହ ରୂପରେ ମହାପ୍ରଭୁଙ୍କର ଏ ଅବତାର ସବୁଠାରୁ ଭୟଙ୍କର ଅବତାର। ତେଣୁ ନୃସିଂହ ଉପାସକମାନେ ଆପଣ ଦେଖିବେ ଯେତେ ସବୁ ମାଙ୍କ ମନ୍ଦିରରେ, ଚଣ୍ଡୀ ମନ୍ଦିରରେ ଯାଇକି ପହଞ୍ଚିଯିବେ, ୟାଡ଼ୁ ସାଡ଼ୁ ସବୁ ମାନେ ଅବାଗ ପିଲାତକ ଦେଖି ନୃସିଂହ ମନ୍ଦିରକୁ ପଳେଇବେ, ପ୍ରଶ୍ନ ଉଠୁନି। ଶିବ ମନ୍ଦିରକୁ ପଳେଇବେ, ପ୍ରଶ୍ନ ଉଠୁନି, ଯିବେନି ସେ ଜାଗାକୁ ଯିବେନି, ଭୟ ଲାଗିଯିବ। ମାନେ ଅବାଗ ପିଲାମାନେ କ'ଣ, ଯେଉଁ ଢକଢକିଆ ପିଲାତକ ଥିବେ ବିଭିନ୍ନ ପ୍ରକାର। ଏପଟେ ଘଣ୍ଟ ବାଜୁଛି, ଆପଣ ଦେଖୁଛନ୍ତି, ଘଣ୍ଟ ଘଣ୍ଟା ଖୋଳ ତାଳ ତୋତେ ସିନା ଲାଗେ ଭଲ, ତୋତେ ସିନା ଘଣ୍ଟ ଘଣ୍ଟା ଖୋଳ ତାଳ ଭଲ ଲାଗେ, ମତେ କିନ୍ତୁ ଭଲ ଲାଗେ କ'ଣ କହିଲେ ପ୍ରଭୁ? ବେତ ବାଡ଼ିଆ। ମତେ ଗଲା ମାନେ ଆଗ ସେ ବେତ, ଗୌରୀ ବେତ ମୋ ଦେହରେ ଦିପାଡ଼ି ବାଜିଯାଉ, ଜନ୍ମ ଜନ୍ମାନ୍ତର ପାତକ କ୍ଷୟ ହେଇଯିବ ଭିତରକୁ ଗଲାବେଳେ ଭକ୍ତ କହେ। ତେଣୁ ମହାପ୍ରଭୁ ବଡ଼ ଆପଣ ଦେଖୁଛନ୍ତି ବିମାନରେ ବିମାନ ବଡ଼ୁ ସେବକ କାନ୍ଧେଇ କାନ୍ଧେଇ ନେଇକି ଯାଉଛନ୍ତି ସାହି ଭିତର ଦେଇ, ଗଳିକନ୍ଦି ଭିତର ଦେଇ। ମହାପ୍ରଭୁଙ୍କ ପାଖରେ ଆଉ ବୋଧେ ଅଳ୍ପ ବାଟ ରହିଲା ନିଶ୍ଚିତ ଭାବରେ, କାରଣ ଆଗରେ ଛତ୍ରୀ, ଛତ୍ରୀଟା ସଦାବେଳେ ଆଗରେ ଯିବ, ଛତ୍ରୀ ଆଗରେ ଯାଉଛି ଏବଂ ବିମାନ ପଛରେ, ଭକ୍ତ ଦିହୁଡ଼ିଆ ସେବକ ଆଲୋକ ଆଗରେ। କାରଣ ମହାପ୍ରଭୁ ଯୁଆଡ଼େ ଯାଆନ୍ତି ଅଜ୍ଞାନ ରୂପକ ତିମିରକୁ ମାନେ କ'ଣ କରନ୍ତି ନା ଆଲୋକରେ, ମାନେ ସେ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି। ତେଣୁ ଆଲୋକ ସଦାବେଳ ପାଇଁ ଆଗରେ ଥାଏ। ତେଣୁ ଏପଟେ ବିମାନ ବଡ଼ୁ ସେବକ କାନ୍ଧେଇ ଝାଳ ବୋହିଗଲାଣି। ଆପଣ ଚିନ୍ତା କରନ୍ତୁ, ଏତିକି ସମୟ କାନ୍ଧେଇ ଜଣେ ମାନେ ଏଇ ଯେଉଁ ବ୍ୟକ୍ତି ବିଶେଷ, ସେ ତ ପୁଣି ମଣିଷ, ଆପଣ ଚିନ୍ତା କଲେ ଏ କାନ୍ଧେଇବା କଥାରୁ ଜଡ଼ଭରତଙ୍କ କଥା ଆସିଥିଲା, ସର୍ପ ସର୍ପ କହିକି ସର୍ପ ହେଇଗଲେ ସେସବୁ। କିନ୍ତୁ ଏଠାରେ ଆପଣ ଦେଖନ୍ତୁ ମହାପ୍ରଭୁଙ୍କ ସହିତ କେଡ଼େ ସୁନ୍ଦର ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ଏଇ ଯେଉଁ ଚାଲିବା, ଏ ବଳ ପୁରା ଝୁଲି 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 ବିମାନ ଯାଉଛି। ଏଇ ଯେଉଁ ବିମାନ ଯିବା ଆଉ ୟାକୁ କାନ୍ଧେଇକି ସେବକମାନେ ନବା, ଝାଳ ମାନେ ସମଗ୍ର ଶରୀର ଝାଳରେ ଆସିଯିବା। ହଁ, କେହି କେହି ବ୍ୟକ୍ତି ବିଶେଷ କହନ୍ତି ଆଉ ଭାଇ ଯାହା ହଉ, ନାଇଁ ନିଶ୍ଚିତ ପରିଶ୍ରମ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଏ ପରିଶ୍ରମ ମହାପ୍ରଭୁଙ୍କ ମାନେ କୃପା ଯୋଗୁଁ କୌଣସି ପ୍ରକାର ଆଘାତ ପ୍ରତିଘାତ ବ୍ୟାଘାତ କିଛି ନ ହେବା, ଏ ହେଉଛି ମହାପ୍ରଭୁଙ୍କ କୃପା। ତେଣୁ ତାଙ୍କୁ କୁହାଯାଏ ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ଇଏ ମହାପ୍ରଭୁ ହେଉଛନ୍ତି କରୁଣାର ସାଗର, କରୁଣାର ସିନ୍ଧୁ, କୃପା ବାରିଧି। ଇଏ ମହାପ୍ରଭୁ, ତାଙ୍କୁ କୃପା ପାରାବାର ବୋଲି କୁହାଯାଏ। କୃପା ପାରାବାରେ ଇଏ ମହାପ୍ରଭୁ କୃପାର ଆସି ପହଞ୍ଚିଗଲେ। ଯେଉଁ ଜାଗା ପାଇଁ ଥିଲା ଅପେକ୍ଷା, ସେ ଜାଗା ପାଖାପାଖି ଆସିକି ମହାପ୍ରଭୁ ଧୀରେ ଧୀରେ ପହଞ୍ଚିଗଲେ। ଏବଂ ମହାପ୍ରଭୁଙ୍କ ଇଏ ପହଞ୍ଚିବା ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଠାରେ ଏବେ ବି ମଧ୍ୟ ବୃକ୍ଷ ଲତା ଉଜ୍ଜୀବିତ। ବାহ, କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଧୀରେ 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 କାନ୍ଧରେ କାନ୍ଧରେ କାନ୍ଧେଇ କାନ୍ଧେଇ ବିମାନ ବଡ଼ୁ ସେବକମାନେ ଯେଉଁ ଗତିରେ ଯାଉଛନ୍ତି ଏବଂ ଚାଲିରେ କେବେ ମାନେ ସ୍ଥିରତା ଆସିନି। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, କେତେ ଯେ ଆହୁରି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ଏଇ ଯେଉଁ ମୁଦିବା ଆଗରୁ ଆଖି, ୟାଙ୍କର ଚାଲିବା ଆପଣ ଦେଖନ୍ତୁ। ଶରୀର ମଧ୍ୟ, ଏ ଶରୀରକୁ ଦେଖିଲେ ସାଧାରଣ ଲୋକମାନେ କହନ୍ତି, କ'ଣ ଗୋଟା ମୋଟା ହେଲୁଣି ଆଉ ଡ୍ରାଇ ଫ୍ରୁଟ୍ ଇଆଡ଼ୁ ସିଆଡ଼ୁ କପ୍ ମାନେ, କିନ୍ତୁ ଏସବୁକୁ ଟିକେ ମାନେ ଖାଦ୍ୟ ସଂଯମ କର, କିନ୍ତୁ କଥା କିଛି ନାହିଁ। ଆପଣ ଚିନ୍ତା କରନ୍ତୁ, ଏମାନେ ସେବାରେ ଯେତେବେଳେ ରହୁଛନ୍ତି, ସେବାରେ ଥାଏ, ସେମାନେ ଅତି ଶୁଦ୍ଧ ସାତ୍ୱିକ, ଏଇଟା ମନେ ରଖନ୍ତୁ। କିନ୍ତୁ ଶରୀର ତାଙ୍କର ପୃଥୁଳ। ଆପଣ ଦେଖନ୍ତୁ, ସମସ୍ତଙ୍କର ପେଟ ବାହାରିଛି ନା, ଉନ୍ମୁକ୍ତ ଶରୀର ଆପଣ ଦେଖୁଛନ୍ତି। ଗୋଟେ ମୋଟା ଲୋକକୁ କିଛି ବାଟ ଦୌଡ଼େଇ ଦେଲେ ସିଏ ଦୌଡ଼ିବନି, କିନ୍ତୁ ଇଏ ଦେଖନ୍ତୁ ବିମାନ ଧରିକି କାନ୍ଧେଇକିରି କୋଉ ଭଳିଆ ଦୌଡ଼ି ଦୌଡ଼ି ଯାଉଛନ୍ତି। ତେଣୁ ୟାର ଅର୍ଥ କ'ଣ ନା, ଏମାନେ ହେଉଛନ୍ତି ଶ୍ରେଷ୍ଠ ସେବାର ପ୍ରତୀକ, ପରମାତ୍ମାଙ୍କ ପ୍ରତି ଉଦ୍ଦିଷ୍ଟ। ଏବଂ ପରମାତ୍ମାଙ୍କୁ ବର୍ତ୍ତମାନ ମହାପ୍ରଭୁ ଆସିକି ପହଞ୍ଚିଗଲେ। ବଟବୃକ୍ଷ ନିକୁମ୍ବିଲା ବଟ ବୋଲି କୁହାଯିବ ବା ବଟବୃକ୍ଷ ପାଖରେ ମହାପ୍ରଭୁ ଆସିକି ପହଞ୍ଚିଗଲେ କଣ୍ଡୁ ଆଶ୍ରମରେ। ଏଇ କଣ୍ଡୁ ଆଶ୍ରମର ଦର୍ଶନ ଏବଂ ମହାପ୍ରଭୁଙ୍କର ଏଠାରେ ଭୋଗ ଉପଚାରିକର ଯେଉଁ ପଞ୍ଚ ଉପଚାରର ପୂଜା ଏବଂ ମହାପ୍ରଭୁ ଏଠାରେ ବିଜେ କରି ୟା ଭିତରେ ଅନେକ ଜାଗାରେ ପନ୍ତି ଦର୍ଶନ ଭୋଗରାଗ ଖାଇ ମହାପ୍ରଭୁ ଏଠାରେ ପୁଣି ବିଜେ କରିଛନ୍ତି କଣ୍ଡୁ ଆଶ୍ରମରେ। ତେବେ ଏଇ କଥାକୁ ଆଗକୁ ବଢ଼େଇବା ପାଇଁ ଆମ ଗହଣରେ ଅଛନ୍ତି, ଉପସ୍ଥିତ ଅଛନ୍ତି ବୋଲି କହିବିନି, କାରଣ ବହୁ ସମୟରେ ଆରମ୍ଭରୁ ସେ ଅଛନ୍ତି, ତାପରେ ଆରମ୍ଭ ହେଲା ବେଳୁ ଏ ଅଧମାସି ପହଞ୍ଚିଛି। କିନ୍ତୁ କେହି କେହି କହିଦିଅନ୍ତି ଯେ ସେ ବର୍ତ୍ତମାନ ଉପସ୍ଥିତ, ମାନେ କ'ଣ ସେ ଏଇଲେ ଆସିଲେ? ଆରେ ଭାଇ, ସମୟ ସମସ୍ତଙ୍କର ବି ମୂଲ୍ୟବାନ। Time and tide wait no for none. ତେଣୁ ଏ ସବୁ କଥାକୁ ଆମେ ନିଶ୍ଚିତ ଦେଖିବା, ମହାପ୍ରଭୁ ସବୁକିଛି। ତେଣୁ ଅନୁରୋଧ କରିବି, ଆମ ଗହଣରେ ଆମର ସୌମ୍ୟରଞ୍ଜନ ପଣ୍ଡା ଏ କଥାକୁ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯେଉଁଠାରେ କଣ୍ଡୁ ନୃସିଂହ, ସେଇଠାରେ ନୃସିଂହ ମଧ୍ୟ।